ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ଆଗକୁ ବଢ଼ି ଚାଲିଥିବ। ଆଜି ଆମେ ଷ୍ଟାର୍ଟ କରିବା କମ୍ପ୍ୟୁଟର କ୍ଲାସ୍। ଆଜି ହିଁ ଆମେ ଷ୍ଟାର୍ଟ କରିବା OSSSC ର ଆପଣଙ୍କର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ମନେ ରଖିବେ, ମୁଁ MCQ ହିଁ କଭର କରିବି। ଯେଉଁମାନଙ୍କୁ ଥିଓରି ପଢ଼ିବାର ଅଛି, ଥିଓରି ବିଷୟରେ ଜାଣିବାର ଅଛି, ଅଲରେଡ଼ି ମୁଁ OSSSC CGL ପାଇଁ ଥିଓରି ବହୁତ ଜିନିଷ ସାରିଛି। ଆପଣ ସବୁତକ ଚାପ୍ଟର ଯାଇକି ସେଠି ଦେଖିପାରିବେ। ପ୍ଲେ ଲିଷ୍ଟରେ ଆପଣଙ୍କର OSSC CGL, I think zero to ହିରୋରେ ସବୁତକ ଆଭେଲେବଲ୍ ଅଛି। ଆପଣ ଯାଇକି ଥରେ ଚେକ୍ କରିନେବେ। ମନେ ରଖିବେ, ଏଠି ଆପଣଙ୍କର ଫଣ୍ଡାମେଣ୍ଟାଲ ଆଉ ବେସିକ୍ ଉପରେ ମୁଁ ନିୟରଲି 50ଟା କ୍ୱେଶ୍ଚନ୍ ଏବେ ଡିସ୍କସନ୍ କରିବି। ମ୍ୟାକ୍ସିମମ୍ ପିଲା ସବୁତକ କ୍ୱେଶ୍ଚନ୍ସର ଆନ୍ସର ବି ଜାଣିଥିବେ, ଯେଉଁମାନେ ଅଲରେଡ଼ି ବହୁତ ଦିନ ହେଲା ପଢ଼ିଲେଣି। ଯଦି ଜାଣିଛନ୍ତି ତ ଡେଫିନେଟଲି ସବୁତକ କ୍ୱେଶ୍ଚନ୍ ଥରେ ଗୋ ଥ୍ରୁ କରିନେବେ, ଚେକ୍ କରିନେବେ, ଆପଣଙ୍କୁ 50ରୁ 50 ଜଣା ଅଛି ନାହିଁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ତ ଡେଫିନେଟଲି ସେମାନଙ୍କ ପାଇଁ ନୂଆ ଲାଗିବ ଆଉ ସବୁତକ ଜିନିଷକୁ ଶିଖିବା ପାଇଁ ଟ୍ରାଏ କରିବେ। ମୁଁ ସବୁତକ ଜିନିଷକୁ ଯେତିକି ପାରିବି ମୋ ତରଫରୁ ଏକ୍ସପ୍ଲେନ୍ ଦେବା ପାଇଁ ଟ୍ରାଏ କରିବି। କ୍ଲାସ୍ ନମ୍ବର 1 ରହୁଛି। ଅଲରେଡ଼ି ମୁଁ ଆପଣଙ୍କର ଇଂଲିଶର କିଛି କ୍ଲାସ୍ ସାରିଛି, ତା ସହିତ ମ୍ୟାଥର ବି କ୍ଲାସ୍ ସାରିଛି। ଆପଣ ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ସବୁତକ କ୍ଲାସ୍କୁ ଆପଣ ଦେଖିପାରିବେ। ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କୁ ଆପଣଙ୍କର ମୋକ୍ ଟେଷ୍ଟ ଆଉ ଡେଲି ପ୍ରାକ୍ଟିସ୍ ଦରକାର, ଡେଫିନେଟଲି ମୋର ଟେଲିଗ୍ରାମ ଗୋଟେ ବ୍ୟାଚ୍ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। କାହାକୁ ଫୋର୍ସଫୁଲ୍ ନାହିଁ, because ନିଜ ଇଚ୍ଛାରେ ଜଏନ୍ କରିବେ। ସିଲେକ୍ସନ୍ ପାଇଁ ଡେଫିନେଟଲି ଆପଣ ଯେଉଁ ଭଳିଆ ପଢ଼ିବେ ସେଭଳିଆ ଆପଣଙ୍କ ସିଲେକ୍ସନ୍ ହେବ, ନା କି ମୁଁ ଆପଣଙ୍କୁ ସିଲେକ୍ସନ୍ ଦେଇଦେବି। ଆପଣ ଯେତେ ପ୍ରାକ୍ଟିସ୍ କରିଥିବେ, ଯେତେ ନଲେଜକୁ ଗେନ୍ କରିଥିବେ, ସେଭଳିଆ ଆପଣଙ୍କ ସିଲେକ୍ସନ୍ ହେବ। ମନେ ରଖିବେ, ଟେଲିଗ୍ରାମରେ ଗୋଟେ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ଆପଣଙ୍କ ଟୋଟାଲ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ। ଆଜି ମୁଁ ମୋକ୍ ଟେଷ୍ଟ ନମ୍ବର 1 ଆଭେଲେବଲ୍ କରିବି। ମୁଁ ଦେଖେଇଦେବି କେଉଁ ଫର୍ମାଟ୍ରେ ମୁଁ ମୋକ୍ ଟେଷ୍ଟ ବନେଇଛି। ତା ସହିତ ସେଠି ଡେଲି କ'ଣ ମିଳେ? ମନେ ରଖିବେ, ଡେଲି ସେଠି ଆପଣଙ୍କର 200 MCQ ମିଳିବ। 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇବେ ଆଉ ଡେଲି 200 MCQ practice ପାଇଁ ପାଇଯିବେ। ସବୁ ତ କ୍ୱେଶ୍ଚିନ୍ସ ଆପଣଙ୍କର ପୋଲ୍ ଫର୍ମାଟ୍ରେ ଆସିବ। ସେକେଣ୍ଡରେ ସବୁ ତ କ୍ୱେଶ୍ଚିନ୍ସ ଆପଣ କୋଉଥିରେ ରହିବ? PDF ଫର୍ମାଟ୍ରେ ରହିବ। ଆପଣ ଯୋଉଟା ଇଚ୍ଛା ସେଠିରେ ଆକ୍ସେସ୍ କରିପାରିବେ। ଦୁଇଟାକ ଆଭେଲେବଲ୍ ଥିବ। ଡେଲି ଆପଣଙ୍କର ଇଂଲିଶର 50ଟା କ୍ୱେଶ୍ଚିନ୍ସ ପାଇବେ, କମ୍ପ୍ୟୁଟର 50ଟା କ୍ୱେଶ୍ଚିନ୍, ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ବି 50ଟା କ୍ୱେଶ୍ଚିନ୍ସ, ଓଡ଼ିଆର ବି 50ଟା କ୍ୱେଶ୍ଚିନ୍। ଏ ସବୁ ଟପିକ୍ ୱାଇଜ୍ ଚାଲେ। ଯେମିତି ପ୍ରିପୋଜିସନ ଅଲରେଡ଼ି ମୁଁ 200ଟା କ୍ୱେଶ୍ଚିନ୍ ଦେଇଦେଇଛି, ଆପଣ ସେଠି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନଙ୍କୁ ଇଣ୍ଟରେଷ୍ଟ ନାହିଁ, ଦୟାକରି 2 ମିନିଟ୍ ସ୍କିପ୍ କରିକି ପଳାଅ, ଡାଇରେକ୍ଟଲି କ୍ଲାସ୍ ଷ୍ଟାର୍ଟ ହେବ, ୱରିଡା କିଛି ଦରକାର ନାହିଁ। ଓକେ, ଆଉ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଟେଲିଗ୍ରାମ ବ୍ୟାଚ୍ରେ, ମୁଁ ଦେଖେଇବି ଏବେ ସବୁ କିଛି। ଓକେ, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ₹130 ଅଛି। ଡେଲି ମନେ ରଖିବେ 200 MCQ ମିଳିବ। ତା ସହିତ ମନେ ରଖିବେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣଙ୍କୁ ମିଳିଯିବ। ସେଠି କୌଣସି ଫାଷ୍ଟ କଥା ଭିଡ଼ିଓ କ୍ଲାସ୍ ଆପଣଙ୍କର ନଥାଏ। ଭିଡ଼ିଓ କ୍ଲାସ୍ ସବୁତକ ମୋର ୟୁଟ୍ୟୁବରେ କଭର ଅପ୍ ମୁଁ କରିବି। ଓକେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ₹130 ରହିବ। ଡାଇରେକ୍ଟଲି ଏଇ ନମ୍ବରରେ ଆପଣ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଓଲ୍ଡ ଷ୍ଟୁଡେଣ୍ଟଙ୍କ ପାଇଁ ₹95 ଅଛି। ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ASO ହେଇଗଲା, CGL ହେଇଗଲା କି ଓଡ଼ିଶା ପୋଲିସ ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ଅଲରେଡ଼ି ପାଞ୍ଚଟା ବ୍ୟାଚ୍ ସରିଛି, ଯଦି ସେଥିରେ ଜଏନ୍ ଥିଲେ ଓନ୍ଲି ଆପଣଙ୍କ ପାଇଁ ₹95 ଅଛି। ସେମ୍ ପ୍ରୋସେସ୍, କୌଣସି ପେମେଣ୍ଟ ଗେଟୱେରେ ପେ କରିକି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। ଯଦି କୌଣସି ଡାଉଟ୍ ବି ଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ମୁଁ ଡେଫିନେଟଲି ଆପଣଙ୍କୁ ରିପ୍ଲାଏ ଦେଇଦେବି। ବାସ୍, ଏବେ ଗ୍ରୁପକୁ ଯିବା। ଗ୍ରୁପଟା ମୁଁ ଦେଖେଇ ଦେଇକି ଆମେ ଡାଇରେକ୍ଟଲି ଆକ୍ସେସ୍ କରିବା ପାଇଁ ଯିବା, ଡାଇରେକ୍ଟ କ୍ୱେଶ୍ଚିନ୍ ଆମେ ଡିଲ୍ କରିବା। ଏଇଟା ସେ ଗ୍ରୁପ୍ ରହୁଛି, ଆପଣ ଦେଖିପାରୁଥିବେ। ଏଇଟା ସେ ଗ୍ରୁପ୍ ରହୁଛି। ଅଲରେଡ଼ି ଏଥିରେ 1700 ପିଲା ଆଭେଲେବଲ୍ ଅଛନ୍ତି। ଧୀରେ ଧୀରେ ଇନକ୍ରିଜ୍ ହେଇଯିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣ ଜଏନ୍ କଲା ପରେ କେମିତି ସବୁ ଜିନିଷ ଆକ୍ସେସ୍ କରିବେ? ଦେଖନ୍ତୁ, ଏ ସବୁ ତ କ୍ୱେଶ୍ଚିନ୍ସ ଆପଣଙ୍କ ପୋଲ୍ରେ ଆସିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ପୋଲ୍ ସରିଲା ପରେ ଚାରିଟାକର PDF, ଯେଉଁ ଯେଉଁ କୁଇଜ୍ କଣ୍ଡକ୍ଟ କରାଯାଇଥିବ, ସବୁତକ PDF available ରହିବ। ଆପଣ ଆଜି କ'ଣ, ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁତକ PDF ଆପଣଙ୍କ ପାଇଁ ଥିବ, ଆପଣ ଆକ୍ସେସ୍ କରିପାରିବେ। ଆଜି ଯେମିତି ମୁଁ ମୋକ୍ ଟେଷ୍ଟ ଆଭେଲେବଲ୍ କରିବି, ଏଠି ମେନସନ୍ ମୁଁ କରିଛି। ଆସିଲା ପରେ ଗ୍ରୁପରେ ଯେତେବେଳେ ଜଏନ୍ କରିବେ, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16ଟା ଫାଇଲ୍ ଅଛି, ମାନେ ଅଲରେଡ଼ି ମୋର 16ଟା ଫାଇଲ୍, ମାନେ 16ଟାକ PDF available କରିଛି। ଓକେ, ତ ଏବେ ହିଁ ଷ୍ଟାର୍ଟ ହେଇଛି, 2-3 ଦିନ ହେଲା। ଆପଣ ସବୁତକ PDF ଅଛି, ସବୁତକ PDFକୁ ଆକ୍ସେସ୍ କରିପାରିବେ। ଆଉ day by day, number per day ଆପଣଙ୍କ ଚାରିଟା PDF add ହେଇ ହେଇ ଚାଲେ। ଇଚ୍ PDFରେ ଆପଣ 50ଟା କ୍ୱେଶ୍ଚନ୍ ଥାଏ। ଓକେ, ଏମିତି ଆପଣ ଡେଲି ଚାଲିବ, ଅପ୍ ଟୁ ଏକ୍ଜାମ୍ ଚାଲିବ। ମନେ ରଖିବେ, ଇଏ ୱାନ୍ ଟାଇମ୍ ରହୁଛି, ନା କି ସବୁବେଳେ ପେ କରିବା ପାଇଁ ପଡ଼ିବ। ୱାନ୍ ଟାଇମ୍ ବାସ୍ ଆପଣ ପେ କରିବେ। ଓକେ, ତାପରେ ମନେ ରଖିବେ, ଜଏନ୍ କଲା ପରେ ଏଠି ମୁଁ ଦେଖେଇ ଦେଉଛି ଆଜିର ଯେମିତି mock test number 1 ମୁଁ ଆପଣଙ୍କୁ ଆଜି ପ୍ରୋଭାଇଡ଼ କରିବି। ତ ସମସ୍ତେ ଦୟାକରି ଆଟେଣ୍ଡ କରିବେ, ବେଟର ହେବ। ଟ୍ରାଏ କରିବେ, ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଠିକ୍ଠାକ୍ ଅଛି, ପ୍ରିଣ୍ଟ ଆଉଟ୍ ଦୟାକରି ଟିକେ କାଢ଼ିଦେବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ସବୁ ତ କ୍ୱେଶ୍ଚନକୁ ଆଟେଣ୍ଡ କରିପାରିବେ। ତା ସହିତ OMR ସିଟ୍ର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ବି ଡାର୍କେନିଂ କରିକି ଆପଣ, because exam ଅଫଲାଇନରେ କଣ୍ଡକ୍ଟ କରାଯିବ, ଅନଲାଇନରେ ନାହିଁ, ତ ଅଫଲାଇନର ଏକ୍ସପିରିଏନ୍ସ ନେବା ଡେଫିନେଟଲି ଦରକାର। ସେଥିପାଇଁ ମୁଁ PDF available କରୁଛି। ମନେ ରଖିବେ, ଇଏ ପୁରା ମୋକ୍ ଟେଷ୍ଟ ଆପଣଙ୍କର 1 ରହିବ, 3 ଘଣ୍ଟା ଟାଇମ୍, 180 ମାର୍କ, ଟୋଟାଲ 180ଟା କ୍ୱେଶ୍ଚିନ୍ସ ଅଛି। ବାସ୍, ଆପଣ ସବୁ ତ କ୍ୱେଶ୍ଚିନ୍କୁ ଚେକ୍ କରିନେବେ। ସବୁତକ ସିରିଏଲି ଆପଣଙ୍କର ଆସି ଚାଲିବ। କମ୍ପ୍ୟୁଟର ହେଲା, ତାପରେ ଆପଣଙ୍କର ଓଡ଼ିଆ ହେଲା, ତାପରେ ଆପଣଙ୍କର ଜିକେ ହେଲା, ସବୁତକ କ୍ୱେଶ୍ଚିନ୍କୁ ମୁଁ ଏଠି ରଖିଛି, ନା କି କେବଳ ଗୋଟେ କ୍ୱେଶ୍ଚିନ୍ ରଖିଛି। ଆପଣ ଦେଖିପାରିବେ, ମୁଁ ସବୁତକ ଦେଖେଇ ଦେଉଛି। ଟୋଟାଲ କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ, ଓଡ଼ିଆର ପ୍ୟାସେଜ ବି ଏଠି ଆଭେଲେବଲ୍ ଅଛି, ତାପରେ ମ୍ୟାଥ୍ ହେଇଗଲା, ତାପରେ ଆପଣଙ୍କ କମ୍ପ୍ୟୁଟର ହେଇଗଲା, ସବୁତକ ଜିନିଷ ଆଭେଲେବଲ୍ ଥିବ। ଟୋଟାଲ 180ଟା କ୍ୱେଶ୍ଚିନ୍ସ, ଲାଷ୍ଟକୁ କମ୍ପ୍ୟୁଟର। ଯେଉଁ ପାଟର୍ନ ଅନୁସାରେ ବନେଇ ପାରିବେ, ମୁଁ ସେ ଅନୁସାରେ ରଖିବା ପାଇଁ ଟ୍ରାଏ କରିଛି। ବାସ୍, ସରିଲା। ବହୁତ କିଛି ଆମେ ଗପି ସାରିଲେଣି। ଯେଉଁମାନଙ୍କୁ ଦରକାର, ଡେଫିନେଟଲି ଏଇ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ନହେଲେ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ କିଛି କିଛି ପିଲାଙ୍କୁ ଅନନେସେସରି ଟାଇମ୍ ୱେଷ୍ଟ ହେଇଥିବ, କିଛି ୱରିଡା ଦରକାର, ନିଜ ଇଚ୍ଛାରେ ଜଏନ୍ କରିବେ। ଏବେ ଡାଇରେକ୍ଟଲି ଯିବା। 1 ନମ୍ବର କ୍ୱେଶ୍ଚିନ୍ ଅଛି। ଯେଉଁମାନେ ଆସିଯାଇଛି ହୋଇଯାଏ, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆଉ ସବୁତକ ବେସିକ୍ର କ୍ୱେଶ୍ଚିନ୍ ଅଛି, ଆପଣ ଆରାମସେ ଦେଇପାରିବେ। ଆଉ ଯଦି ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସ୍ଲୋ କରିକି 0.75 ଏକ୍ସରେ ଦେଖିବେ। ଆଉ ଯେଉଁମାନେ ରିଭିଜନ ଫେଜ୍ରେ ଅଛି, ଭିଡ଼ିଓକୁ ସ୍ପିଡ୍ କରିକି ଆପଣ ଡାଇରେକ୍ଟଲି ଦେଖିପାରିବେ। 1 ନମ୍ବର ସମସ୍ତେ ଆନ୍ସର ଦେଇସାରିବେଣି। ଏବେ ମୁଁ କ୍ୱେଶ୍ଚିନ୍ସକୁ ପଢ଼ିବି, କ୍ୱେଶ୍ଚିନ୍କୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ସେ କହୁଛି, "Dash are specially design computer." ସେ କହୁଛି, କିଛି କମ୍ପ୍ୟୁଟର ଅଛି ଯେଉଁଟାକି ସ୍ପେଶିଆଲି ଡିଜାଇନ୍ କରାଯାଏ, ନା କି ଆପଣ ୟୁଜ୍ କରିପାରିବେ, କେଉଁମାନେ ୟୁଜ୍ କରିବେ ସେ ବିଷୟରେ ମୁଁ କହୁଛି। Special design computer that perform complex calculation, ମାନେ ବହୁତ ଟିପିକାଲ କାଲକୁଲେସନକୁ ସେମାନେ ସଲ୍ଭ କରିପାରନ୍ତି ଆଉ ରାପିଡଲି, ରାପିଡଲି ମାନେ ବହୁତ ଫାଷ୍ଟଲି ସଲ୍ଭ କରନ୍ତି। ଯେମିତିକି ୱେଦର ଫରକାଷ୍ଟିଂ ହେଲା, ତ ଏସବୁ ଜିନିଷ ଜଲ୍ଦି ଆପଣଙ୍କର ମ୍ୟାନିପୁଲେଟ୍ କରାଯାଏ। ଏସବୁ ଜାଗାରେ ଆପଣ କେଉଁ ଭଳିଆ କମ୍ପ୍ୟୁଟର ରଖାଯାଏ? ତ ଡେଫିନେଟଲି ଆପଣଙ୍କର ସର୍ଭର ନୁହଁ, ସୁପର କମ୍ପ୍ୟୁଟର ୟୁଜ୍ କରାଯାଏ। କ'ଣ କହିଲେ? ଆପଣଙ୍କର ସୁପର କମ୍ପ୍ୟୁଟର। ଏଠି ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ହୁଅନ୍ତି ସୁପର କମ୍ପ୍ୟୁଟର ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର। ଯଦି ଅପସନ୍ରେ ଅଛି ସବୁଠୁ ଫାଷ୍ଟେଷ୍ଟ କିଏ କାମ କରେ, ତ ଡେଫିନେଟଲି ସୁପର କମ୍ପ୍ୟୁଟର ଆପଣ ମାରିକି ପଳେଇବେ। ଯଦି ଅପସନ୍ରେ ନାହିଁ ୟାର ସୁପର କମ୍ପ୍ୟୁଟର, ଆମେ ମେନ୍ ଫ୍ରେମ୍କୁ ମାରିପାରିବା। ଓକେ, ମନେ ରଖିବେ 1 number only B right answer ହେବ, ଆଉ କିଛି ରହିବନି। ସବୁଠୁ ଫାଷ୍ଟେଷ୍ଟ କାମ ସେ ହିଁ କରେ। 1 ନମ୍ବର ସରିଲା, ନେକ୍ସଟ ଯିବା 2 ନମ୍ବର ଅଛି। ଓକେ, 2 ନମ୍ବରର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି when you make graph ଆଉ ପିକ୍ଚର, ଆପଣ ଯେତେବେଳେ ଗ୍ରାଫ ଆଉ ପିକ୍ଚର ବନଉଥିବେ କୋଉଠି? ଡକୁମେଣ୍ଟ। ଡକୁମେଣ୍ଟ ମାନେ ଆପଣଙ୍କର MS ୱାର୍ଡରେ କ'ଣ କହିଲେ ଗ୍ରାଫ ଆଉ ପିକ୍ଚର ବନଉଛନ୍ତି। ଓକେ, ଦ କମ୍ପ୍ୟୁଟର ହୋଲ୍ଡ, ଏ ଯେଉଁ ଗ୍ରାଫ ଆଉ ପିକ୍ଚର ଡାଟା ଗୁଡ଼ାକ ଯାହା ବି ଆପଣ ହୋଲ୍ଡ କରି କମ୍ପ୍ୟୁଟର ରଖେ, ସେ କୋଉଥିରେ ରଖେ? ଆଉ ଡେଫିନେଟଲି କମ୍ପ୍ୟୁଟର କିଛି ମେମୋରି ଥାଏ ନା ନାହିଁ? ତ ସିଏ ଆପଣ ସବୁତକ ଷ୍ଟୋର କରିକି ରଖେ। ଆଉ ଥରେ କହୁଛି, ଆପଣ କିଛି ବି ଫଙ୍କସନ୍ କରୁଛନ୍ତି, ଆପଣ କିଛି ବି କାମ କରୁଛନ୍ତି, ୱାର୍ଡରେ ଗୋଟେ ଲେଟର ବି ଟାଇପ୍ କରିଦେଇଛନ୍ତି, ସେ ସବୁ ଷ୍ଟୋର ହେଇକି କୋଉଠି ଥାଏ? ଆଉ ଡେଫିନେଟଲି ଆପଣ କୋଉଥିରେ ଥିବ? ଆପଣଙ୍କର ମେମୋରିରେ ଷ୍ଟୋର ହେଇକି ଥାଏ। ତାକୁ ପରେ ଆମେ ପରମାନେଣ୍ଟ ବି ଷ୍ଟୋର କରିପାରିବା। ବୁଝିଗଲେ ନା କ'ଣ କହିଲି? ଡକୁମେଣ୍ଟ ଯାହା ବି ଆପଣ ବନେଇଥିବେ ସେ ସବୁ ଆପଣ କ'ଣ ମେମୋରିରେ ଷ୍ଟୋର ହେଇଥିବ। କ୍ଲିପବୋର୍ଡ ନୁହଁ, କ୍ଲିପବୋର୍ଡ ଆପଣ କ'ଣ ଜଲ୍ଦି ଫଙ୍କସନ୍ ଗୁଡ଼ାକ କାମ କରିବା ପାଇଁ ଆମେ କ୍ଲିପବୋର୍ଡ ୟୁଜ୍ କରୁ। ଓକେ, ବ୍ୟାକଅପ୍ ଡ୍ରାଇଭ୍ ନୁହଁ, ରିଷ୍ଟୋର ଫାଇଲ୍ ବି ଆପଣଙ୍କର ନୁହଁ। ଆଶା କରୁଛି ବୁଝିଗଲେ ଆପଣ। 2 number option A right answer ହେବ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, networking is okay connection of two or more. Networking ମାନେ କ'ଣ? ଦୁଇଟା ଡିଭାଇସକୁ ଆମେ କନେକ୍ଟ କରିବା ପାଇଁ ଆମେ କ'ଣ କରୁ? ନେଟୱାର୍କିଂକୁ ୟୁଜ୍ କରୁ। କ'ଣ କହିଲେ? ଦୁଇଟା ଡିଭାଇସକୁ ନର୍ମାଲି କନେକ୍ଟ କରିବା ପାଇଁ ଆମେ ନେଟୱାର୍କିଂ ୱାର୍ଡ ୟୁଜ୍ କରୁ। ତ ବିଜନେସ୍ ପାଇଁ ନୁହଁ, ଟୁ ଅର୍ ମୋର୍ ବିଜନେସ୍ ନୁହଁ, ପ୍ଲେସ୍ ନୁହଁ, କମ୍ପ୍ୟୁଟର ସିଷ୍ଟମ। ହଁ, ଆମେ ଦୁଇଟା କମ୍ପ୍ୟୁଟର ସିଷ୍ଟମକୁ ଯେତେବେଳେ ଆମେ କନେକ୍ଟେଡ୍ କରିବା, ତ ତାକୁ ଆମେ କ'ଣ କହିବା? ନେଟୱାର୍କିଂ ବୋଲି କହିବା। ନେଟୱାର୍କିଂ ନିଜେ ଗୋଟେ ବହୁତ ବଡ଼ ଚାପ୍ଟର। ଓକେ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦୁଇଟା ଯେତେବେଳେ ଆମେ କମ୍ପ୍ୟୁଟରକୁ କନେକ୍ଟ କରିବା, ତାକୁ କମ୍ପ୍ୟୁଟର ସିଷ୍ଟମକୁ କନେକ୍ଟ କରିବା, ତାକୁ ହିଁ ନର୍ମାଲି ଆମେ କ'ଣ ନେଟୱାର୍କିଂ କହିବା। ନେଟୱାର୍କିଂ ପାଇଁ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ଆମେ ମଡମ୍ ୟୁଜ୍ କରୁ, ରାଉଟର ବି ୟୁଜ୍ କରୁ ନେଟୱାର୍କିଂ ପାଇଁ। ଏସବୁ ତ ଆପଣ ଜାଣିଥିବେ ବେସିକ୍ ଜିନିଷ। ଓକେ, 3 ନମ୍ବର ସରିଲା, ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ସେ କହୁଛି which of the following is the correct order? Okay, ଚାରିଟା ମେଜର ଫଙ୍କସନ୍ ଅଛି କମ୍ପ୍ୟୁଟର। ଆପଣ ଜାଣିଛନ୍ତି କମ୍ପ୍ୟୁଟର କ'ଣ ନିଏ? ଇନପୁଟ ନିଏ, ଆଉଟପୁଟ ନିଏ, ପ୍ରୋସେସିଂ କରେ, ଷ୍ଟୋରେଜ ବି ଆପଣଙ୍କର କରେ। ତ ଲାଷ୍ଟକୁ ସେ ସବୁବେଳେ ଷ୍ଟୋର କରେ। କ'ଣ କଲେ? ସବୁବେଳେ କାମ ସରିଲେ ଆମେ ଲାଷ୍ଟକୁ ଷ୍ଟୋର କରିପାରିବା। ଷ୍ଟୋର ଅଛି, ଷ୍ଟୋର ଅଛି, ଆଉଟପୁଟ କେବେ ଲାଷ୍ଟକୁ ଲଗେଇବେ ନାହିଁ। ଓକେ, ଫାର୍ଷ୍ଟ ମନେ ରଖିବେ ପ୍ରୋସେସ୍ କରେନି। ଆପଣ କିଛି ଦେଲେ ତ ସେମାନେ ପ୍ରୋସେସ୍ କରିବେ ନା, ଆଉ ନ ଦେବା ପୂର୍ବରୁ ସେ କେମିତି ପ୍ରୋସେସ୍ କରିଦେବେ? ଆପଣ କିଛି ଦେବା ପାଇଁ ପଡ଼ିବ। ତ ଦେବାରେ ଆମେ କ'ଣ ୟୁଜ୍ କରିବା? ଇନପୁଟ୍ ଆମେ ଦେବା। ଓକେ, ଇନପୁଟ୍ ବି ଆମେ ଦେବା। ଇନପୁଟ୍ ପରେ ଡାଇରେକ୍ଟଲି ଆଉଟପୁଟ୍ ଦେଇଦେବ କି? ତାକୁ ଭାଇ ପ୍ରୋସେସ୍ ପାଇଁ ବି ତ ଟାଇମ୍ ଦିଅ ନା। ତ ଡେଫିନେଟଲି ଆମେ ତାକୁ ଏକ୍ଜିକ୍ୟୁସନ୍ ଟାଇମ୍ କିଛି ଦେବା। ଓକେ, ତ ସେକେଣ୍ଡରେ ଆପଣଙ୍କର କ'ଣ ଆସିବ? ଏଇଟା ଆସିବନି। ତ ମନେ ରଖିବେ ଓନ୍ଲି ଆପଣଙ୍କର 4 ନମ୍ବର ଡି ରାଇଟ୍ ଆନ୍ସର ହେବ। ଫାର୍ଷ୍ଟ ଇନପୁଟ୍ ରହିବ, ତାପରେ ସେ କିଛି ପ୍ରୋସେସ୍ କରିବ, ତାପରେ ଆପଣଙ୍କର ଆଉଟପୁଟ୍ ଶୋ କରିବ। ଆପଣ ଚାହିଁଲେ ସେ ଆଉଟପୁଟ୍କୁ କ'ଣ କରିପାରିବେ? ଷ୍ଟୋର ବି କରିପାରିବେ। ମନେ ରଖିବେ 4 number option D right answer ହେଲା। ଆଶା କରୁଛି ବୁଝିଗଲେ। 4 ନମ୍ବର ନେଇଯିବା। 5 ନମ୍ବର ଅଛି। 5 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଇନ୍ ଲାଟେଷ୍ଟ ଜେନେରେସନ୍। ଫାର୍ଷ୍ଟ କଥା ବୁଝିବା ପାଇଁ ପଡ଼ିବ କେତେ ପ୍ରକାର ଜେନେରେସନ୍ ଅଛି। ଏ ତ ବେସିକ୍ ଜିନିଷ, ପାଞ୍ଚଟା ଜେନେରେସନ୍ ଅଛି, first generation, second generation, third, fourth, fifth. Okay, ତାପରେ ସେ କହୁଛି କମ୍ପ୍ୟୁଟର ଦ ଇନଷ୍ଟ୍ରକ୍ସନ୍ ଏକ୍ଜିକ୍ୟୁଟ୍। ଆପଣ ଯେଉଁ ବି ଇନଷ୍ଟ୍ରକ୍ସନ୍ ଦେବେ ଲାଟେଷ୍ଟ ଜେନେରେସନ୍ ମାନେ ଏବେ ଗୋଟେ ଫିଫ୍ଥ ଜେନେରେସନ୍ ଚାଲିଛି, ଯେଉଁ ବି ଇନଷ୍ଟ୍ରକ୍ସନ୍ ଦେବେ ସେ କେମିତି କମ୍ପ୍ୟୁଟରରେ ଏକ୍ଜିକ୍ୟୁଟ୍ ହୁଏ, ଜଲ୍ଦି ଜଲ୍ଦି କରେ କି କେମିତି କରେ, ସେ ବିଷୟରେ ସେ ପଚାରୁଛି। ମନେ ରଖିବେ ପାରାଲାଲି ଓନ୍ଲି ନୁହଁ, ସିକ୍ୱେନ୍ସିଆଲି ନୁହଁ, ସେ ଆପଣ କ'ଣ ବୋଥ୍ ସିକ୍ୱେନ୍ସିଆଲି ଆଉ ପାରାଲାଲି ଦୁଇଟାକ କମ୍ବିନେସନରେ ସେ କ'ଣ କରନ୍ତି? କାମ କରନ୍ତି। ଯାହା ବି ଆପଣଙ୍କର ପ୍ରୋସେସ୍ ଏକ୍ଜିକ୍ୟୁଟ୍ କରିବାର ଅଛି କି କିଛି ଗୋଟେ କାମ କରିବାର ଅଛି, ସେ କେମିତି କାମ କରିବ? ବୋଥ୍ ଆପଣଙ୍କର ସିକ୍ୱେନ୍ସିଆଲି ଆଣ୍ଡ ଆପଣଙ୍କର କ'ଣ ପାରାଲାଲି ଦୁଇଟାକ କାମ କରନ୍ତି। ଆଶା କରୁଛି 5 ନମ୍ବର ସି ତ ସମସ୍ତେ ଚୁଜ୍ କରିଦେଇଥିବେ। ଇଜି ଥିଲା ନା? ସମସ୍ତେ ପିକ୍ କରିଦେଇଥିବେ। 5 ନମ୍ବର ପରେ ନେକ୍ସଟ 6 ନମ୍ବର ଅଛି। 6 ନମ୍ବର ମନେ ରଖିବେ କମ୍ପ୍ୟୁଟର ହିଷ୍ଟ୍ରି ଟିକେ ପଢ଼ନ୍ତୁ। କ'ଣ କହିଲି? କମ୍ପ୍ୟୁଟର ହିଷ୍ଟ୍ରି, because ହିଷ୍ଟ୍ରିରୁ ବି କ୍ୱେଶ୍ଚିନ୍ସ ଉଠିଯାଏ କି ଆପଣଙ୍କର ଯେମିତି ଆପଣଙ୍କର ଇଣ୍ଟରନେଟ୍ କିଏ ଆବିଷ୍କାର କରିଥିଲେ, କି ଆପଣଙ୍କର କମ୍ପ୍ୟୁଟର ଫାଷ୍ଟ କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ, ତା ସହିତ ଆପଣଙ୍କର ପଚାରିପାରେ ଆପଣଙ୍କର ବହୁତ ଜିନିଷ ଏମିତି ଆପଣଙ୍କର ଅଛି। ତ କିଏ କୋଉଟା ଆବିଷ୍କାର କରିଥିଲେ ଏଇଟା ପଚାରେ। ଯେମିତି ମୁଁ ଆଜି ଆପଣ ରଖିଛି ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ, ଯୋଉଟାକି ଆପଣଙ୍କର ଇନ୍ୟାକ୍ ଅଛି। ଟ୍ରାଏ କରନ୍ତୁ, ମନେ ରଖିବେ ଇନ୍ୟାକ୍ କଥା ଉଠିଲା ତ ଆଖି ବନ୍ଦ କରିକି ଆଗେ କ'ଣ ମାରିବେ ମୁଁ ଆପଣଙ୍କୁ କହୁଛି। ଓକେ, ଫାଷ୍ଟ ମନେ ରଖିବେ ଜନ୍ ୱିଲି। କ'ଣ କହିଲି? ଜନ୍ ଆପଣ ଗୋଟେ ମନେ ରଖିବେ, ଆଉ ଗୋଟେ ଇ କାର୍ଡ। କ'ଣ କହିଲି? ଇ କାର୍ଡ ଗୋଟେ ମନେ ରଖିବେ। ଏ ଦୁଇଟା ମନେ ରଖନ୍ତୁ, ପୁରା ପଢ଼ିକି ମନେ ରଖିବା ଭାଇ ଦରକାର ନାହିଁ। କ'ଣ କହିଲି? ଇ କାର୍ଡ, KERT, bus ମନେ ରଖନ୍ତୁ KERT, ଆଉ ଗୋଟେ ଆପଣଙ୍କ ଜନ୍ ହେଇଗଲା। ଏ ଦୁଇ ଜଣକୁ କ'ଣ ବନେଇଥିଲେ? ଇ ନ୍ୟାକ୍ ବନେଇଥିଲେ। ବାସ୍ ଏତିକି ମନେ ରଖନ୍ତୁ, because ପୁରା ମନେ ରଖିବା ଟିକେ ଡିଫିକଲ୍ଟ। ଯେଉଁମାନଙ୍କର ମନେ ରହୁନି ଅପସନ୍ ମନେ ରଖିବେ। ଏଠି ଆପଣଙ୍କ ସି ତ ରାଇଟ୍ ଆନ୍ସର ହେବ, ବଟ୍ ଯେଉଁମାନଙ୍କ ମନେ ରହୁନି ବାସ୍ ମନେ ରଖିବେ ଇ କାର୍ଡ ମନେ ରଖିବେ, ଆଉ ଗୋଟେ ମନେ ରଖିବେ ଜନ୍ ମନେ ରଖିକି କାମକୁ ସାରିଦେବେ। ବୁଝିଗଲା ସମସ୍ତେ? ଆପଣଙ୍କ 6 ନମ୍ବର ସି ରାଇଟ୍ ଆନ୍ସର ହେବ। ହିଷ୍ଟ୍ରି ଉପରେ ବି ଡେଫିନେଟଲି ଆପଣଙ୍କ କ୍ୱେଶ୍ଚିନ୍ ବନିବ। 6 ନମ୍ବର ପରେ ନେଇଯିବା 7 ନମ୍ବର କ୍ୱେଶ୍ଚିନ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି What is mean by, okay, dedicated computer? First ହେଉଛି ଡେଡିକେଟେଡ୍ ମାନେ କ'ଣ? ଆପଣଙ୍କ ପାଇଁ ମୁଁ ଡେଡିକେଟେଡଲି କାମ କରୁଛି, ତା ମାନେ କ'ଣ? ତ ଡେଫିନେଟଲି ୟାର, ତା ମାନେ ଆପଣ ଯେଉଁ କାମ ମୋତେ ଆସାଇନ୍ କରୁଛନ୍ତି, ମୁଁ ସେଇ କାମ ହିଁ କରୁଛି। ଅନନେସେସରି ଫାଲତୁ ଜିନିଷ ତ କିଛି କରୁନି, ବାସ୍ ସେଇ ଜିନିଷ ମନେ ରଖିବେ। ଡେଡିକେଟେଡ୍ କମ୍ପ୍ୟୁଟର ମାନେ କ'ଣ? Which is use by the only one person ନା, ୱାନ୍ ପର୍ସନ୍ ହେଇପାରେନି। ଡେଡିକେଟେଡ୍ କମ୍ପ୍ୟୁଟର କିଛି ବି ୟାର ହେଇପାରେ। Which assign one and only one task. ତ ଡେଫିନେଟଲି ଯେଉଁଟା ଆପଣଙ୍କୁ କେବଳ ଗୋଟେ କାମ ଦେବ, ମୁଁ ଡେଡିକେସନ୍ ସହିତ ଆପଣ ପାଠ ପଢ଼ିବା କାମ ଏଇଟା, ଆଉ କିଛି ଭାବିବା ଦରକାର ନାହିଁ। ବାସ୍ ସେମ୍ ସିଚୁଏସନ୍। ଡେଡିକେଟେଡ୍ ମାନେ କ'ଣ? ଆପଣଙ୍କ ଯେଉଁ କାମ ଆସାଇନ୍ କରାଯାଇଥିବ, ଆପଣ ସେଇ କାମ ଓନ୍ଲି କରିବେ, ଆଉ କିଛି କରିପାରିବେ ନାହିଁ। ଓକେ, କମ୍ପ୍ୟୁଟରକୁ ଯେଉଁ କାମ ଦିଆଯାଇଥିବ, ସେ ଓନ୍ଲି ସେଇ କାମ କରିବ। 7 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେବେ। ଓକେ, 8 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିଲେ 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଫାର୍ଷ୍ଟ ହେଉଛି ଏ ହାଇବ୍ରିଡ୍ କମ୍ପ୍ୟୁଟର। ଆମେ ଜାଣିଛେ ହାଇବ୍ରିଡ୍ କମ୍ପ୍ୟୁଟର କେମିତି ବନେ। କମ୍ବିନେସନ୍ ଅଫ୍ ଡିଜିଟାଲ ଆଉ ଆନାଲଗ। କ'ଣ କହିଲି? କମ୍ବିନେସନ୍ ଅଫ୍ ଡିଜିଟାଲ ଆଉ ଆନାଲଗ ମିଶିଗଲେ ଆପଣଙ୍କ ହାଇବ୍ରିଡ୍ କମ୍ପ୍ୟୁଟର ବନେ। ତ 8 ନମ୍ବର ଆନ୍ସର କ'ଣ ବନିବ? ରିଜେମ୍ବଲ ବୋଥ୍ ଆପଣଙ୍କର ଆନାଲଗ ଆଉ ଆପଣଙ୍କର ଡିଜିଟାଲ କମ୍ପ୍ୟୁଟର ନେଇକି ଆପଣଙ୍କ ହାଇବ୍ରିଡ୍ କମ୍ପ୍ୟୁଟର ବନେ। 8 ନମ୍ବର ସି I think ସମସ୍ତେ ଚୁଜ୍ କରିଦେଇଥିବେ। ଏଇଟା ବି ଗୋଟେ ଆପଣଙ୍କର ଇଜି କ୍ୱେଶ୍ଚନ ଥିଲା। 8 ନମ୍ବର ପରେ ନେକ୍ସଟ ଆପଣ 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ୍ୱେଶ୍ଚନ୍ସ କଣ? Which company, କୋଉ କମ୍ପାନୀ? ଆପଣ ଜାଣିଛନ୍ତି କମ୍ପ୍ୟୁଟର ସେକ୍ସନରେ ବହୁତ ଗୁଡ଼ିଏ କମ୍ପାନୀ କାମ କରନ୍ତି। IBM ହେଇଗଲା, ଇଣ୍ଟେଲ ହେଇଗଲା, HP ହେଇଗଲା, ବହୁତ ଗୁଡ଼ିଏ କମ୍ପାନୀ ଅଛି କାମ କରନ୍ତି। Okay, which company is the biggest player in the microprocessor industry? ଆପଣ ଯେଉଁ ମାଇକ୍ରୋ ପ୍ରୋସେସର ବନାଏ, ଆପଣ ସମସ୍ତେ କମ୍ପ୍ୟୁଟର ଦେଖିଥିବେ, i3 ହେଇଗଲା, i4 ହେଇଗଲା। ତ ମନେ ରଖିବେ, ଏସବୁ ଆପଣଙ୍କର କିଏ କାମ କରେ? ମାଇକ୍ରୋ ପ୍ରୋସେସର ଇଣ୍ଡଷ୍ଟ୍ରି କିଏ? ମୋଟୋରୋଲା ନୁହଁ, IBM ନୁହଁ, ଇଣ୍ଟେଲ। କ'ଣ କହିଲି? ଇଣ୍ଟେଲ। ଆପଣ ନର୍ମାଲି କ'ଣ ଗୋଟେ ବିଗେଷ୍ଟ ପ୍ଲେୟାର କ'ଣ ଆପଣଙ୍କର ମାଇକ୍ରୋ ପ୍ରୋସେସର ବନେଇବାରେ। କ'ଣ କହିଲି? ମାଇକ୍ରୋ ପ୍ରୋସେସର ବନେଇବାରେ। 9 ନମ୍ବର କ୍ୱେଶ୍ଚନ ଇଜି ଥିଲା, I think ସମସ୍ତେ ସି କୁ ପିକ୍ କରିଦେଇଥିବେ। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, କହୁଛି ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଯେଉଁମାନେ ମନେ ରଖିଥିବେ, ଏଇଟା ମୁଁ ଏବେ ହିଁ ସାଙ୍ଗେ ସାଙ୍ଗେ ପଢ଼େଇକି ଆସିଥିଲି କି ଆପଣ ଯେଉଁ ଇ କାର୍ଡ ହେଇଗଲା କି ଜନ୍ ହେଇଗଲା, ସେ ଯେଉଁ କ୍ୱେଶ୍ଚନ୍ସ କରିକି ଆସିଥିଲି। ଓକେ, ତ ଯାଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ମନେ ରଖିବେ ଇନ୍ୟାକ୍, ଜମା ବି ୟୁନିଭ୍ୟାକ୍ ମାରିବେ ନାହିଁ। ଓକେ, ପିଲା କନଫ୍ୟୁଜ ହେଇଯାନ୍ତି ଏଇ ଦୁଇଟାକ ଭିତରେ, ଇଡିଭିଏସି ଭିତରେ, ଏ ତିନିଟାକ ଭିତରେ କନଫ୍ୟୁଜ ହୁଅନ୍ତି। ମନେ ରଖିବେ, ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ ଆପଣଙ୍କର ୱାର୍ଲଡର? ଇନ୍ୟାକ୍। ଅଲ୍ ଅଫ୍ the above ମାରିବେନି ଆପଣ। 10 number only C right answer ହେବ। କ'ଣ କହିଲି? ଇନ୍ୟାକ୍ ଆପଣଙ୍କର କ'ଣ ହେଉଛି? ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ହୋପ୍ ସମସ୍ତେ ବୁଝିଗଲେ। ସମସ୍ତେ ଡାଇରେକ୍ଟଲି ଆନ୍ସର ମାରିକି ପଳେଇବେ, ଏଠି ବୁଝେଇବାର ଆପଣଙ୍କର କିଛି ନାହିଁ। ଓକେ, 11 ନମ୍ବରକୁ ଯିବା। ଦେଖି 11 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏବେ ବହୁତ ବଢ଼ିଆ ଜିନିଷ ଆସିଲା। ଫାଷ୍ଟ ମାଇକ୍ରୋ ପ୍ରୋସେସର ଯେଉଁ ଆପଣଙ୍କର ଇଣ୍ଟେଲ ବନେଇଥିଲା, ସେ ଯେଉଁ ଇଣ୍ଟେଲର ନମ୍ବର କେତେ କିଏ କହିଲେ? ମନେ ରଖିବେ, ଫାଷ୍ଟ ଆପଣ ଯେତେବେଳେ ଇଣ୍ଟେଲ ବନେଇଥିଲା, ତ ତାକୁ କହନ୍ତି ଇଣ୍ଟେଲ, ଆପଣ କ'ଣ କହନ୍ତି? ମନେ ରଖିବେ, INTEL, ତାକୁ କହନ୍ତି 4004। କ'ଣ କହିଲି? 4004। ଏଇଟା ଆପଣ କ'ଣ ହେଇଗଲା? ଫାଷ୍ଟ ମାଇକ୍ରୋ ପ୍ରୋସେସର। ମନେ ରଖନ୍ତୁ ଆଉଥରେ, ଫାଷ୍ଟ ମାଇକ୍ରୋ ପ୍ରୋସେସର ଆପଣ ଇଣ୍ଟେଲର କ'ଣ ବନିଗଲା? 4004। ମନେ ରଖିଦେଲେ ନା? ଡେଫିନେଟଲି ଏକ୍ଜାମରେ କଲେ ପୁଟ୍ କରିକି ପଳେଇ ଆସିବେ। 11 ନମ୍ବର ସରିଲା, ନେକ୍ସଟ ଯିବା 12 ନମ୍ବର ଅଛି। ଓକେ, ଅଫଲାଇନ୍ କହିଲେ ଗୋଟେ ଡିଭାଇସ୍କୁ ଆମେ କ'ଣ ବୁଝିବା? ମୁଁ କହିବି ସେ ଏବେ ଅନଲାଇନରେ କାମ କରୁଛି, ତା ମାନେ କ'ଣ? ତ ଡେଫିନେଟଲି ତାର କନେକ୍ଟିଭିଟି କିଛି ବନିଥିବ, ତାର ନେଟୱାର୍କ ସହିତ ଆଉ ଗୋଟେ ନେଟୱାର୍କ କନେକ୍ଟ ଥିବ। ଅଫଲାଇନ୍ କହିଲେ ଡେଫିନେଟଲି ଆମେ କହିପାରିବା a device which is not connected to CPU। CPU ସହିତ ଯେଉଁଟା କନେକ୍ଟେଡ୍ ନଥାଏ, ତାକୁ ନର୍ମାଲି ଆମେ ଅଫଲାଇନ୍ କହିବା। ଆଉ ବି ନେଟ୍ ପଳେଇଲେ ବି ଅଫଲାଇନ୍ କହ ସମସ୍ତେ ଜାଣିଛନ୍ତି। ଯେଉଁଟା କନେକ୍ଟେଡ୍ ନଥାଏ, ତାକୁ ହିଁ ଆମେ ନର୍ମାଲି ଅଫଲାଇନ୍ କହିବା। ଓକେ, ତ ଅପସନ୍ ଏ ରାଇଟ୍ ଆନ୍ସର ହେବ। A device which is connected to CPU କହିହେବନି ୟାର। A direct access storage device ନା, okay, and input output device ନା। ଅଫଲାଇନ୍ କହିଲେ କ'ଣ? ଯଦି ସେ କନେକ୍ଟେଡ୍ ନଥିବ ଆପଣଙ୍କର CPU ସହିତ, ତାକୁ ହିଁ ନର୍ମାଲି ଆମେ ଅଫଲାଇନ୍ କହିବା। 12 number option A right answer ହେବ। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚନ ଅଛି। 13 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚିନ୍ରେ ମ୍ୟାକ୍ସିମମ୍ ଫସିଯିବ, ମୁଁ ଜାଣିଛି। ଫସିଗଲେ ନା? ସେ କହୁଛି one computer that is not, କ'ଣ କହିଲି, not consider portable computer. Portable ମାନେ କ'ଣ? ଆପଣ ଇଜିଲି ତାକୁ ହାତରେ ଧରି କୁଆଡ଼େ ଧରି ପଳେଇବେ। କ'ଣ କହିଲି? ଇଜିଲି ତାକୁ ହାତରେ ଧରି କୁଆଡ଼େ ଧରି ପଳେଇବେ, ତାକୁ ହିଁ ନର୍ମାଲ କ'ଣ କୁହାଯାଏ? ଆପଣଙ୍କର ପୋର୍ଟେବଲ୍ କମ୍ପ୍ୟୁଟର କୁହାଯାଏ। ତ ସେ କହୁଛି ଏ ଯେଉଁ ଅପସନ୍ ଭିତରୁ, ଚାରିଟା ଅପସନ୍ ଭିତରୁ କୋଉଟା ପୋର୍ଟେବଲ୍ କମ୍ପ୍ୟୁଟର ନୁହଁ? ଟ୍ରାଏ କଲେ। ଓକେ, ମନେ ରଖିବେ, ମିନି କମ୍ପ୍ୟୁଟରଟା ଆପଣଙ୍କର ପୋର୍ଟେବଲ୍ କମ୍ପ୍ୟୁଟର ନୁହଁ। ଲ୍ୟାପଟପ୍ଟା ଜାଣିଛେ ଆମେ ଇଜିଲି ଧରିକି ପଳେଇବା, ତ ସେଇଟା ଆପଣଙ୍କ କ'ଣ ବନିଯିବ? ଗୋଟେ ପୋର୍ଟେବଲ୍ କମ୍ପ୍ୟୁଟର ବନିଯିବ। ଆଶା କରୁଛି 13 ନମ୍ବର ଅପସନ୍ ଏ ତ ସମସ୍ତେ ଚୁଜ୍ କରିଦେଇଥିବେ। 13 ନମ୍ବର ସରିଲା, ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନ। 13 ନମ୍ବର ଅପସନ୍ ଆପଣ କୋଉଟା ହବ? ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନ। 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ଓକେ, କ୍ୱେଶ୍ଚନ୍ସକୁ ପଢ଼ିବା। ସେ କ୍ୱେଶ୍ଚନ ସେ କ'ଣ କହୁଛି? A digital computer did not score over the analog computer in term of। ଗୋଟେ ଡିଜିଟାଲ କମ୍ପ୍ୟୁଟର ଆଉ ଆନାଲଗ କମ୍ପ୍ୟୁଟର ଭିତରେ ଯଦି କମ୍ପାରିଜନ କରିବା, କୋଉଟା ତାଠୁ ଭଲ ସ୍କୋର କରିପାରିବ ନାହିଁ? ଦେଖନ୍ତୁ, ସ୍ପିଡ୍ ତ ଅଛି, ଆମେ ଜାଣିଛେ ଡିଜିଟାଲ କମ୍ପ୍ୟୁଟର ସ୍ପିଡ୍ ଅଛି। ଆକ୍ୟୁରେସି ମ୍ୟାଟର କରେ। କ'ଣ କହିଲି? ଆକ୍ୟୁରେସି ମ୍ୟାଟର କରେ। ଆପଣଙ୍କ ଯେଉଁ ରହିଲା ଡିଜିଟାଲ କମ୍ପ୍ୟୁଟର ଏତେ ଆକ୍ୟୁରେସି ଭଲ ଦେବନି, ଯୋଉଟା ଆପଣ ଆନାଲଗ କମ୍ପ୍ୟୁଟର କ'ଣ ଦେବ? ଆକ୍ୟୁରେସି ଭଲ ଦେବ। A digital computer did not score over, ତାଠୁ ଏତେ ଭଲ ନୁହଁ। କୋଉ ମ୍ୟାଟରରେ? 14 ନମ୍ବର ମନେ ରଖିବେ, ଅପସନ୍ ବି ଆକ୍ୟୁରେସି ମ୍ୟାଟର ତାଠୁ ଭଲ ନୁହଁ। ବାକି ସବୁଥିରେ ସ୍ପିଡ୍ ବହୁତ ଭଲ ଥାଏ, କଷ୍ଟ ବି ଠିକ୍ ଠାକ୍ ପଡ଼େ, ତାପରେ ରିଲାଏବିଲିଟି ବି ବହୁତ ଥାଏ, ବଟ୍ ଆକ୍ୟୁରେସି ଠିକ୍ ଠାକ୍ ନଥାଏ। Okay, 14 number option B right answer. Next ଯିବା ଆପଣ 15 ନମ୍ବର କ୍ୱେଶ୍ଚନ ଅଛି। 15 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଇଏ ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଟ୍ରାଏ କଲେ। କ୍ୱେଶ୍ଚନ ସେ କହୁଛି, where was the first ଆପଣଙ୍କର କମ୍ପ୍ୟୁଟର, ଓକେ, ଇନଷ୍ଟଲ୍ କରାଯାଇଥିଲା ଆଣ୍ଡ when? କେବେ ଆପଣଙ୍କର ପ୍ରଥମ କମ୍ପ୍ୟୁଟର ଇଣ୍ଡିଆରେ ଇନଷ୍ଟଲ୍ କରାଯାଇଥିଲା ଆଉ କୋଉଠି କରାଯାଇଥିଲା ୟାର?
ଟ୍ରାଏ କଲେ ମନେ ରଖିବେ ଗୋଟେ ଜିନିଷ ହେଉଛି ଆପଣଙ୍କ କାଲକାଟା। କ'ଣ କହିଲି? କାଲକାଟା ଟିକେ ମନେ ରଖିବେ। 1955 ମନେ ନ ରହୁଛି ଚଳିବ, ବଟ୍ ମନେ ରଖିବେ ଇଣ୍ଡିଆନ୍ ଓକେ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ରେ ଆପଣ କ'ଣ କରାଗଲା? ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ କ'ଣ କରାଗଲା? କମ୍ପ୍ୟୁଟର ସେଠି ଆପଣଙ୍କର ଇନଷ୍ଟଲ୍ କରାଯାଇଥିଲା। ଆଉ ଥରେ କହୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ କମ୍ପ୍ୟୁଟର ଇନଷ୍ଟଲ୍ କରାଯାଇଥିଲା କେଉଁଠି? ଆପଣଙ୍କର କାଲକାଟାରେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ରେ। ସମସ୍ତେ ବୁଝିଗଲେ? ଆପଣଙ୍କର ଅପସନ୍ 15 ନମ୍ବର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନକୁ। ଯାଇକି 16 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କର ଫାର୍ଷ୍ଟ ଜେନେରେସନ୍। କ'ଣ କହିଲି? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ? ମୁଁ ଆପଣଙ୍କୁ କହିଛି ପାଞ୍ଚଟା ଜେନେରେସନ୍ ଡିଟେଲ୍ସରେ ପଢ଼ିବେ। ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ କରାଯାଉଥିଲା, ସେକେଣ୍ଡ ଜେନେରେସନ୍ କ'ଣ ୟୁଜ୍ କରାଗଲା, ଥାର୍ଡ଼ରେ କେବେଠୁ କେବେ ଆଉ କ'ଣ ୟୁଜ୍ କରାଯାଉଥିଲା, ଏସବୁ ଜିନିଷ ମନେ ରଖିଥିବେ। ଓକେ, ଆମେ ଜାଣିଛେ ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ କରାଯାଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଉ ଭାଲ୍ଭ ୟୁଜ୍ କରାଯାଉଥିଲା। ଏଇଟା ତ ଇଜି। I think transistor କେଉଁ ଜେନେରେସନ୍ ୟୁଜ୍ କରାଯାଉଥିଲା ସମସ୍ତେ ଜାଣିଥିବ। ଆଉ ଗୋଟେ କଥା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆଇସି ହେଇଗଲା, ମାଇକ୍ରୋ ପ୍ରୋସେସର ହେଇଗଲା, ଆଉ ଆପଣଙ୍କର ରହିଲା କ'ଣ ଗୋଟେ ଭିଏଲ୍ଏସ୍ଆଇ ଟେକ୍ନିକ୍ ଆଉ ଇଏଲ୍ଏସ୍ଆଇ ଟେକ୍ନିକ୍, ଏସବୁ ବି ଆପଣ ମନେ ରଖିଥିବେ। ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ କରାଗଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଉ ଭାଲ୍ଭ ଆମେ ୟୁଜ୍ କରିଥିଲେ। ଏଇଟା ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। 16 ନମ୍ବର ସରିଲା, ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନ୍ ଅଛି। ଏବେ ଟିକେ ଗୋଟେ ଜିନିଷଟି ଆପଣଙ୍କୁ କହୁଛି, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଆପଣଙ୍କର ଇୟରକୁ ନେଇକି। ଏଠି ଆପଣ ପଚାରୁଛି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କେବେ ଆପଣଙ୍କୁ ଡେଭଲପ୍ କରାଯାଇଥିଲା? ବଟ୍ ମନେ ରଖିବେ କ'ଣ ହୁଏ, ସବୁ ବୁକ୍ ହେଇଗଲା କି ସବୁ ମ୍ୟାଟେରିଆଲରେ ଆପଣଙ୍କର ଯେଉଁ ଇୟର ଥାଏ ସେ ପୁରା ଡିଫରେଣ୍ଟ ଥାଏ। କେତେ ଜାଗା ଲେଖା ହେଇଥାଏ 1949 ଟୁ ଆପଣ ଲେଖା ହେଇଥିବ 1955, ଯେମିତି ଏଠି ଲେଖା ହେଇଛି। ଆଉ କେତେ ଜାଗା ଲେଖା ହେଇଥିବ 1945ରୁ 55 ଲେଖା ହେଉଛି। ତ ସବୁ ଜାଗାରେ ଡିଫରେଣ୍ଟ, ବଟ୍ ଆପଣ ଆଟଲିଷ୍ଟ ତ ଠିକ୍ଟା ଚୁଜ୍ କରିପାରିବେ ଯେଉଁଟା ପାଖାପାଖି ଆପଣଙ୍କର ଅଛି। ସେକେଣ୍ଡ ଜେନେରେସନ୍ ଆପଣ କେଉଁଟା ଯିବ? ତ ମନେ ରଖିବେ ଆପଣଙ୍କର କେତେ ଯିବ? 1956 ଟୁ 19 ଆପଣଙ୍କର 65। ଆ ପାଖାପାଖି ଯଦି ଆପଣଙ୍କ ଡାଟା ଅଛି, କେଉଁଠି ଆପଣଙ୍କର 55 ଲେଖା ହେଇଥିବ, କେଉଁଠି 50 ବି ଲେଖା ହେଇଥିବ, ଚଳିବ, ବଟ୍ ଠିକ୍ ଠାକ୍ ଡାଟାକୁ ଚେକ୍ କରିବେ। ଏଇଟା ଆପଣ ସେକେଣ୍ଡ ଜେନେରେସନରେ ମାରିପାରିବେନି, ଏ ଭୁଲ ତ କେବେ ବି କରିବେ ନାହିଁ। ଓକେ, 17 ନମ୍ବର ଓନ୍ଲି ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଯେଉଁ ଭଳିଆ ପଢ଼ିଛନ୍ତି ସେଇଭଳିଆ ମ୍ୟାଚ୍ କରିକି ଟାଲି କରିବା ପାଇଁ ଟ୍ରାଏ କର। ଓକେ, because ସବୁ ଜାଗାରେ ଭାଇ ଡିଫରେଣ୍ଟ ଅଛି। ଓକେ, 17 ନମ୍ବର ସରିଲା, ନେଇଯିବା 18 ନମ୍ବର କ୍ୱେଶ୍ଚନ୍ ଅଛି। ସେ କହୁଛି କମ୍ପ୍ୟୁଟର ସାଇଜ୍ କେଉଁ ଜେନେରେସନ୍ ଆପଣଙ୍କ ବହୁତ ବଡ଼ ଥିଲା? I think ସମସ୍ତେ ଜଣାଥିବ, ଓନ୍ଲି ଗୋଟେ ଜେନେରେସନ୍, ଫାର୍ଷ୍ଟ ଜେନେରେସନ୍ ହିଁ ସବୁଠୁ ବଡ଼ ଥିଲା। ତାପରେ ଜେନେରେସନ୍ ଯେତେବେଳେ ବଢ଼ି ବଢ଼ି ଚାଲିଲା, ତା ସ୍ପିଡ୍ ବଢ଼ି ବଢ଼ି ଚାଲିଲା, ତା ସାଇଜ୍କୁ ଆମେ କ'ଣ କରି କରି ଚାଲିଲେ? ଛୋଟ କରି କରି ଚାଲିଲେ। ତ 18 ନମ୍ବର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା ଏବେ 19 ନମ୍ବରକୁ ଯିବା। ଦେଇକରି 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମିନର ଏଇଟାକୁ ହିଁ ସବୁବେଳେ ପିକ୍ କରନ୍ତି। ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନରେ ୟୁଜ୍ କରାଗଲା? ଡେଫିନେଟଲି ଏକ୍ଜାମରେ ପଚାରି ଦିଅନ୍ତି। ଆଉ ଏଠି କେଉଁ ଟେକ୍ନିକ୍, ଫୋର୍ଥ ଜେନେରେସନ୍ ଆପଣ ଟେକ୍ନିକ୍ କ'ଣ ୟୁଜ୍ କରିବେ? ମନେ ରଖିବେ ଭିଏଲ୍ଏସ୍ଆଇ। ଭିଏଲ୍ଏସ୍ଆଇ ମାନେ very large scale integration use କରାଯାଏ। ଆଉ ମାଇକ୍ରୋ ପ୍ରୋସେସର ମନେ ରଖିବେ ଫୋର୍ଥ ଜେନେରେସନ୍। କ'ଣ କହିଲି? ଆପଣଙ୍କର ଫୋର୍ଥ ଜେନେରେସନରେ ଭିଏଲ୍ଏସ୍ଆଇ ୟୁଜ୍ କରାଯାଏ। ଆଉ ଏଇଟା ମନେ ରଖିବେ ମାଇକ୍ରୋ ପ୍ରୋସେସର ବି ଗୋଟେ ଡିଭାଇସ୍, ଏଇଟା ଆପଣ କେଉଁ ଜେନେରେସନ୍ ୟୁଜ୍ କରାଯାଉଛି? ଆପଣଙ୍କର ଫୋର୍ଥ ଜେନେରେସନରେ। ବୁଝିଗଲେ ସମସ୍ତେ? ଓକେ, ଫିଫ୍ଥ ଜେନେରେସନରେ କ'ଣ ହୁଏ? ନ୍ୟୁରନ୍ ଟେକ୍ନୋଲୋଜି ପଳେଇ ଆସେ। କ'ଣ କହିଲି? ନ୍ୟୁରନ୍ ଟେକ୍ନୋଲୋଜି ଆପଣଙ୍କୁ ଲାଗିଯାଏ। ଓକେ, 19ର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 20 ନମ୍ବରକୁ ଯିବା। ଓକେ, 20 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଗୋଟେ ମନେ ରଖିବେ, ଆଉ ଗୋଟେ ୟୁଏଲ୍ଏସ୍ଆଇ ଟେକ୍ନିକ୍, ୟୁଏଲ୍ଏସ୍ଆଇ। ସେଠି ଆମେ ଭିଏଲ୍ଏସ୍ଆଇ କଲେ, ଏଇଟା ultra large scale integration. ULSI technique ଆପଣ କେଉଁ ଜେନେରେସନ୍ ୟୁଜ୍ କରାଯିବ? ଡେଫିନେଟଲି ଫିଫ୍ଥ ଜେନେରେସନ୍। କ'ଣ କହିଲି? ଫିଫ୍ଥ ଜେନେରେସନ୍। ବାକି ତ ଫାର୍ଷ୍ଟ ଜେନେରେସନ୍ ଜାଣିଛ, ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଉ କ'ଣ କ'ଣ ୟୁଜ୍ କରାଥିଲା ସମସ୍ତେ ଜଣାଥିବ। ଓକେ, 20 ନମ୍ବର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ, ସମସ୍ତେ ଚୁଜ୍ କରିଦେଇଥିବ। ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚନକୁ। ଦେଇକରି 21 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି ୟାର। ଫାର୍ଷ୍ଟ ହେଉଛି ଆପଣଙ୍କର ପ୍ରିଣ୍ଟର କଥା ଉଠିଲେ, ନନ୍ ଇମ୍ପାକ୍ଟ ଆଉ ଗୋଟେ ଆପଣଙ୍କର ଇମ୍ପାକ୍ଟ ପ୍ରିଣ୍ଟର। କ'ଣ କହିଲି? ଇମ୍ପାକ୍ଟ। ଫାର୍ଷ୍ଟ କଥା, ଇମ୍ପାକ୍ଟ ମାନେ କ'ଣ? ମନେ ରଖିବେ, ଆପଣ ଦେଖିବେ ପୁରୁଣା କାଳରେ ଇମ୍ପାକ୍ଟ ମାନେ କ'ଣ? ସେ ଇଙ୍କର ଗୋଟେ ରିବନ୍ ଯାଉଥିବ, ସେଇଟା କାଗଜ ଉପରେ ପିଟି ହେଉଥିବ, ସେଇଭଳିଆକୁ ଆମେ କ'ଣ କହନ୍ତି? ଇମ୍ପାକ୍ଟ ପ୍ରିଣ୍ଟର କହନ୍ତି। ସେ କହୁଛି dash is not a impact printer that can produce highly quality letter performing printing. ତ ଡେଫିନେଟଲି ହାଇ କ୍ୱାଲିଟି ଆଉ ନନ୍ ଇମ୍ପାକ୍ଟ, ସେ ଇମ୍ପାକ୍ଟ ପକାଏନି, ତାକୁ ଆମେ ନର୍ମାଲ କ'ଣ କହିବା? ଲେଜର ପ୍ରିଣ୍ଟର ହିଁ କହିବା। ଲେଜର ମାଧ୍ୟମରେ ହିଁ ସବୁତକ ଆପଣଙ୍କ ଛପାଯାଏ। କେଉଁଥିରେ? ଆପଣଙ୍କ କାଗଜରେ। ମନେ ରଖିବେ ଆପଣଙ୍କ କୋଉଟା ରହିବ? 21 ନମ୍ବର ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ବୁଝିଗଲେ। 21 ନମ୍ବର ଏ ରହିଲା। ନେକ୍ସଟ ଯିବା 22 ନମ୍ବରକୁ ଯିବା। 22 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଶୁଣିଥିବେ ପରମ ଆପଣଙ୍କର କ'ଣ ହେଉଛି? ଇଣ୍ଡିଆର ଆପଣଙ୍କର କ'ଣ ହେଉଛି? ସୁପର କମ୍ପ୍ୟୁଟର ପରମ। ଓକେ, ଏଇଟା ତ ସମସ୍ତେ ଜାଣିଥିବ। ପରମ ଆପଣଙ୍କର କ'ଣ ବନିଗଲା? ଇଣ୍ଡିଆର ସବୁଠୁ ସୁପର କମ୍ପ୍ୟୁଟର ଫାଷ୍ଟ ଏଇଟା ବନାଯାଇଥିଲା। ବଟ୍ ମେନ୍ କଥା ହେଉଛି ଆପଣଙ୍କର ଅନୁରାଗ ବି ଆପଣଙ୍କର କ'ଣ ହେଉଛି? ଇଣ୍ଡିଆର ଗୋଟେ ସୁପର କମ୍ପ୍ୟୁଟର। କ'ଣ କହିଲି? ଏଇଟା ହେଉଛି ମେନ୍ ଇଣ୍ଟେନସନ୍, ଏଇଟା ମୁଁ ବୁଝିବା ପାଇଁ ରଖିଥିଲି। ପରମ ତ ସମସ୍ତେ ଜାଣିଥିବେ, ବଟ୍ ମନେ ରଖିବେ ଅନୁରାଗ ବି ଗୋଟେ ଆପଣ କ'ଣ ହେଲା? ଇଣ୍ଡିଆର ଗୋଟେ ଆପଣ କ'ଣ ହେଉଛି? ସୁପର କମ୍ପ୍ୟୁଟର। ବାସ୍ ଏତିକି ଜିନିଷ ମନେ ରଖିଥିବେ। ଆପଣଙ୍କ ଅପସନ୍ କୋଉଟା? ଡି ହିଁ ରହିବ ଇଣ୍ଡିଆର। ଓକେ, ଆପଣଙ୍କର କୋଉଟା? ଅନୁରାଗ। ବୁଝିଗଲେ ସମସ୍ତେ? ଏବେ ଯିବା 23 ନମ୍ବରକୁ। ଓକେ, 23 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟୁ ଆକ୍ସେସ୍ ଏ ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର। ଆପଣ ଜାଣିଛନ୍ତି ମେନ୍ ଫ୍ରେମ୍ କମ୍ପ୍ୟୁଟର ସାଇଜ୍ ବି ବଡ଼ ଆଉ ସୁପର କମ୍ପ୍ୟୁଟର ସାଇଜ୍ ତ ଅଲରେଡ଼ି ଆମେ ବଡ଼ ଜାଣିଛେ। ବଟ୍ ମନେ ରଖିବେ ଏଇ ଯେଉଁ ଦୁଇଟାକ ପାଇଁ ଆମେ ଟୁ ଆକ୍ସେସ୍, ଆମକୁ ଚଲେଇବା ପାଇଁ ଆପଣଙ୍କ ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟରକୁ ଆପଣଙ୍କୁ କ'ଣ ଦରକାର? Because ସେଠି ତ ବହୁତ ଗୁଡ଼ିଏ ନେଟୱାର୍କକୁ ଆମେ କନେକ୍ଟ କରିବା ପାଇଁ ପଡ଼ିବ, ବହୁତ ଗୁଡ଼ିଏ ଡିଭାଇସ୍ ସେଠି କନେକ୍ଟ କରିବା ପାଇଁ ପଡ଼ିବ। ତ ତା ପାଇଁ ଆମେ କ'ଣ ଦରକାର?
ମନେ ରଖିବେ, ଟର୍ମିନାଲ ଦରକାର। କ'ଣ କହିଲି? ଆପଣଙ୍କର ଟର୍ମିନାଲ ଦରକାର। ଓକେ, ଡେସ୍କଟପ୍, ହ୍ୟାଣ୍ଡହେଲ୍ଡ, ନୋଟ୍ ଏସବୁ ଦରକାର ନାହିଁ। କ'ଣ କହିଲି? ଆପଣଙ୍କର ଯେତେ ସବୁ ପେରିଫେରାଲ ଡିଭାଇସକୁ କନେକ୍ଟ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? ଟର୍ମିନାଲଟିଏ ଦରକାର। ହୋପ୍ ସୋ 23 ନମ୍ବର ଏ ତ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 24 ନମ୍ବର କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କୋଉଟା ଆଦରୁ ଗୋଟେ ଆପଣଙ୍କ ଇନପୁଟ୍ ଡିଭାଇସ୍ ନୁହଁ। କ'ଣ କହିଲି? ଇନପୁଟ୍ ଡିଭାଇସ୍ ନୁହଁ। ଭଏସ୍ ରେକର୍ଡିଂ, ଭଏସ୍ ଦେବାଟା ଗୋଟେ input device. Okay, optical scanner input device। ଆପଣଙ୍କର କିବୋର୍ଡ ବି ଗୋଟେ ଇନପୁଟ୍ ଡିଭାଇସ୍। ମନେ ରଖିବେ, ପ୍ରିଣ୍ଟରଟା ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍। କ'ଣ କହିଲି? ପ୍ରିଣ୍ଟରଟା ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ତ 24 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେବେ। 24 ପରେ ନେଇ ଯିବା 25କୁ ଯିବା। ଦୟାକରି 25ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି କମ୍ପ୍ୟୁଟର that is portable. ସେଟା ପୋର୍ଟେବୁଲ୍ ମାନେ ଆମେ ଇଜିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବା, ଆଣ୍ଡ କନଭିନିଏଣ୍ଟ ଟୁ ୟୁଜ୍, ବହୁତ ଇଜି, ଇକୋ ଫ୍ରେଣ୍ଡଲି। ସେ ସାଙ୍ଗେ ସାଙ୍ଗେ ଆମେ ଯୋଉଠି ପାଇବା ସେଠି କାମ କରିପାରିବା। ଯେମିତି ୟାର ମୁଁ ଗୋଟେ ଲାପଟପ୍ ଧରିକି ଏବେ ଆପଣଙ୍କ ସାମ୍ନାରେ ପଢ଼ଉଛି, ଏସବୁ ଜିନିଷକୁ ଆପଣ କ'ଣ କହିବା? ତା ଗୋଟେ ଲାପଟପ୍ ହିଁ କହିବା ୟାର। କନଭିନିଏଣ୍ଟ ଆଉ ପୋର୍ଟେବୁଲ୍ କୋଉଟା ଆପଣ ପସିବଲ୍? କମ୍ପ୍ୟୁଟର ଆପଣଙ୍କ ମିନି କମ୍ପ୍ୟୁଟର ନୁହଁ, ଫାଇଲ୍ ସର୍ଭର ନୁହଁ, ସୁପର କମ୍ପ୍ୟୁଟର ତ କୁଆଡ଼େ ନେଇ ହିଁ ପାରିବାନି। ତ 25 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଲାପଟପ୍ ଆମେ ବହୁତ କନଭିନିଏଣ୍ଟଲି ୟୁଜ୍ କରିପାରିବା। 25 ଯାଏଁ ପଳେଇ ଆସିଲେ ନେଇଯିବ 26 ନମ୍ବରକୁ ଯିବା। ଓକେ, 26 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Analogue computer, I think computer ସମସ୍ତେ ଜାଣିଥିବେ। ଆନାଲଗ କମ୍ପ୍ୟୁଟର କେଉଁ ସପ୍ଲାଇରେ କାମ କରେ? କ'ଣ କହିଲି? ଆନାଲଗ କମ୍ପ୍ୟୁଟର। ଏ କ୍ୱେଶ୍ଚନ୍ ଏକ୍ଜାମରେ ବହୁତ ଥର ପଚାରୁଛନ୍ତି ବୋଲି ମୁଁ ପିକ୍ କରିଛି। ମୁଁ ତ ଆପଣଙ୍କୁ ଏଇଟା ବହୁତ ଥର ୟାର ପଢ଼େଇଛି। Okay, analog computer work on the supply କାହାର? Continuously electric pulse. କ'ଣ କହିଲି? ଆପଣଙ୍କର କଣ୍ଟିନ୍ୟୁଅସଲି ଇଲେକ୍ଟ୍ରିକ୍ ପଲ୍ସ ମାଧ୍ୟମରେ ସେ ଆପଣ କ'ଣ କରେ? କାମ କରେ। ଏସବୁ ଇଲେକ୍ଟ୍ରିକ୍ ପଲ୍ସ ଥାଏ। କ'ଣ କହିଲି? ଏସବୁ ଇଲେକ୍ଟ୍ରିକ୍ ପଲ୍ସ ଥାଏ। ଓକେ, ବିଭିନ୍ନ ପ୍ରକାର ଆପଣ ପଲ୍ସ ବନେ। ଓକେ, ଯେମିତି ସେ ଗୋଟେ ୱେଭ୍ ଟାଇପ୍ର ହେଲା, ଏମିତି ବି ଆପଣ ପଲ୍ସ ବନେ। ଓକେ, ମନେ ରଖିବେ, ଆନାଲଗ କମ୍ପ୍ୟୁଟର ଆପଣ କେଉଁ ସପ୍ଲାଇରେ କାମ କରେ? କଣ୍ଟିନ୍ୟୁଅସ୍ ଆପଣଙ୍କର ଇଲେକ୍ଟ୍ରିକ୍ ପଲ୍ସ। ସମସ୍ତେ ବୁଝିଗଲେ? ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଡାଇରେକ୍ଟଲି ମାରିକି ଯିବେ, ଏଥିରେ ବେଶୀ ମୁଣ୍ଡ ଖଟେଇବେ ନାହିଁ। 26 ନମ୍ବର ସରିଲା, ନେଇଯିବା ଏବେ 27 ନମ୍ବର କ୍ୱେଶ୍ଚିନ୍ ଯିବା। 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ବହୁତ ଗୁଡ଼ିଏ ଡିଭାଇସ୍ ଅଛି, ସଚ୍ ଆଜ୍ ମ୍ୟାଗ୍ନେଟିକ୍ ଡିସ୍କ ହେଇଗଲା, ହାର୍ଡ ଡିସ୍କ ହେଇଗଲା ଆଉ କମ୍ପାକ୍ଟ ଡିସ୍କ ହେଇଗଲା। Okay, which is used to store information are. ଏସବୁ ଜିନିଷକୁ ଆପଣଙ୍କର କ'ଣ କୁହାଯାଏ? ଫାର୍ଷ୍ଟ କଥା ହେଲା ପ୍ରୋସେସର, ଜମା ବି ନୁହଁ। ହଁ, ଆକୁ ଷ୍ଟୋରେଜ ଡିଭାଇସ୍ କହିବ, ବଟ୍ ଇଏ ପ୍ରାଇମେରୀ ନୁହଁ, because A magnetic disc ହେଇଗଲା, ହାର୍ଡ ଡିସ୍କ, ଏଟା ସବୁ ଏକ୍ସଟର୍ନାଲ ଜିନିଷ, ତାକୁ ଆମେ କହିବା ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍। କ'ଣ କହିଲି? Secondary storage device. ଆଉ ଥରେ ପଢ଼ି ଦିଅନ୍ତୁ, ମନେ ରହିଯିବ। I think ସମସ୍ତେ ବୁଝିଗଲେ। ଏଇଟା ଆପଣ କ'ଣ କୁହାଯିବ? ସେକେଣ୍ଡାରୀ ଆପଣଙ୍କର ଷ୍ଟୋରେଜ ଡିଭାଇସ୍ କୁହାଯାଏ। ଇଜି ଥିଲା ନା? ସମସ୍ତେ କ୍ଲିକ୍ କରିଦେଇଥିବ। 27 ପରେ ନେକ୍ସଟ ଯିବା 28 ନମ୍ବରକୁ ଯିବା। 28 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which process check କରେ ଆଉ ଏନସିଓର କରେ ଯେ କି ଆପଣ କମ୍ପ୍ୟୁଟର ସବୁତକ କନେକ୍ସନ ପ୍ରପରଲି ଅଛି। ଯେମିତି ଆପଣ କମ୍ପ୍ୟୁଟର CPU connected ଅଛି, କମ୍ପ୍ୟୁଟର ବାକି ନର୍ମାଲ ଯେଉଁ ଜିନିଷ ସବୁ କନେକ୍ଟେଡ୍ ଥାଏ, ନେସେସରି ଜିନିଷ କନେକ୍ଟେଡ୍ ଥିବା କଥା ଅଛି ନା ନାହିଁ, ସେ କିଏ ଚେକ୍ କରେ? ତ ଡେଫିନେଟଲି ଯେତେବେଳେ ଆମେ ବୁଟିଂ କରିବା, ଯେତେବେଳେ ଆମେ କମ୍ପ୍ୟୁଟର ଷ୍ଟାର୍ଟ କରିବା, ନର୍ମାଲି ସେଇ ଟାଇମ୍ରେ ସେ ଚେକ୍ କରିଦିଏ ସବୁତକ କନେକ୍ଟେଡ୍ ପ୍ରପରଲି ଅଛି ନା ନାହିଁ। ଯେଉଁ ଏନସିଓର କରେ କି ବୁଟିଂ ପ୍ରୋସେସ୍ ମାଧ୍ୟମରେ ଆମେ କ'ଣ କରିପାରିବା? ଜାଣିପାରିବା ଯେ ସବୁତକ ଠିକ୍ଠାକ୍ ସେ କନେକ୍ଟେଡ୍ ଅଛି। ତ 28ର ଓନ୍ଲି ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କରିଦେଇଥିବେ। 28 ପରେ ନେକ୍ସଟ 29 ନମ୍ବର ଅଛି। ଦେଖ, 29 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think A question ବି ସମସ୍ତେ ପଢ଼ିଥିବେ। ସେ କହିଛି when you turn on the computer, ଆପଣ ଯେତେବେଳେ କମ୍ପ୍ୟୁଟରକୁ ଟର୍ନ ଅନ୍ କରିବେ, ତ ଯେଉଁ ବୁଟିଂ ପ୍ରୋସେସ୍ ଯେଉଁ ଆପଣଙ୍କର କଣ୍ଡକ୍ଟ କରାଯାଏ, ଦୁଇ ପ୍ରକାର ବୁଟିଂ ଥାଏ। ଗୋଟେ କୋଲ୍ଡ ବୁଟିଂ ହେଇଗଲା, ଆଉ ଗୋଟେ ଆପଣଙ୍କର କ'ଣ ୱାର୍ମ ବୁଟିଂ ହେଇଗଲା। ୱାର୍ମ ବୁଟିଂ ମାନେ ରିଷ୍ଟାର୍ଟକୁ ଆପଣଙ୍କୁ କୁହାଯାଏ। କ'ଣ କହିଲେ? ରିଷ୍ଟାର୍ଟକୁ ଆପଣଙ୍କର ୱାର୍ମ ବୁଟିଂ କୁହାଯାଏ। କୋଲ୍ଡ ବୁଟିଂ ମାନେ କ'ଣ? ସଡନଲି ବୁଲାବୁଲି କରିକି ଆସିଲେ କମ୍ପ୍ୟୁଟରକୁ ଅନ୍ କରିବାଟାକୁ ଆପଣ କ'ଣ କୁହାଯାଏ? କୋଲ୍ଡ ବୁଟିଂ କୁହାଯାଏ। ରିଷ୍ଟାର୍ଟକୁ ଆପଣଙ୍କ ନର୍ମାଲି କ'ଣ ୱାର୍ମ ବୁଟିଂ କୁହାଯାଏ। ତ ସେ କହୁଛି ବୁଟିଂ ରୁଟିନଟାକୁ ସେ ଟେଷ୍ଟ ଯେଉଁ କଣ୍ଡକ୍ଟ କରେ, ତାକୁ ଆମେ କ'ଣ କହିବା? POST କୁହାଯାଏ, ପୋଷ୍ଟ କୁହାଯାଏ। ଓକେ, କ'ଣ କହିଲେ? ପୋଷ୍ଟ। ପୋଷ୍ଟର ଫୁଲ୍ ଫର୍ମ କ'ଣ ବନିବ? Power on self test. Okay, ମନେ ରଖିବେ, କ'ଣ କହିଲି? Power on self test. ତ 29ର ମନେ ରଖିବେ ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଏବେ ଯିବା ଆମେ 29 ପରେ 30କୁ ଯିବା। ଦେଖି 30ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is output? Output କହିଲେ ଆପଣମାନେ କ'ଣ ବୁଝନ୍ତି? ଡେଫିନେଟଲି ଆଉଟପୁଟ୍ ମାନେ କ'ଣ ହେଇଯିବ? What is the processor takes from the user? ଜମା ବି ନୁହଁ, ଏଟା ବି ଆଉଟପୁଟ୍ ନୁହଁ, ଏଟା ଇନପୁଟ୍ ନର୍ମାଲି କାମ କରେ। Okay, what the processor give to the user? ହଁ, ଆପଣ ଯେଉଁ ପ୍ରୋସେସିଂ ହେଲା ପରେ ଯେଉଁଟା ୟୁଜରକୁ ଦେବେ, ତାକୁ ହିଁ ନର୍ମାଲି କ'ଣ କୁହାଯାଏ? ଆଉଟପୁଟ୍ କୁହାଯାଏ। କ'ଣ କହିଲେ? ତାକୁ ହିଁ ନର୍ମାଲି କ'ଣ କୁହାଯାଏ? ଆଉଟପୁଟ୍ କୁହାଯାଏ। ଆପଣ 30ର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ମାନେ ଆପଣ ଲାଷ୍ଟକୁ ରେଜଲ୍ଟ ଚେକ୍ କରିବାକୁ ନର୍ମାଲି ଆପଣ କ'ଣ କୁହାଯାଏ? ଆଉଟପୁଟ୍ ବୋଲି କୁହାଯାଏ। ଓକେ, 30 ସରିଲା, ନେଇଯିବା ଏବେ 31 ନମ୍ବର ଅଛି। ଦେଖ, 31 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କମ୍ପ୍ୟୁଟର କ୍ୟାନଟ୍ ବୁଟ୍। ଆପଣ କମ୍ପ୍ୟୁଟର ବୁଟ୍ ହେଇପାରିବନି, ମାନେ ବୁଟିଂ ହେଇପାରିବନି ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର କ'ଣ ନଥିବ? କୌଣସି OS install ନଥିବ। କ'ଣ କହିଲି? କୌଣସି ଅପରେଟିଂ ସିଷ୍ଟମ ଯଦି ଇନଷ୍ଟଲ୍ ନାହିଁ, ଆପଣ କମ୍ପ୍ୟୁଟର ବୁଟିଂ ହିଁ ହେବନି, ମାନେ ଷ୍ଟାର୍ଟ ହିଁ ହେବନି। ଓକେ, ତ ଡେଫିନେଟଲି ଆପଣ କମ୍ପ୍ୟୁଟର କ'ଣ ଦରକାର? ଗୋଟେ OS ଟିଏ ଦରକାର। ଓକେ, କମ୍ପ୍ୟୁଟର କ୍ୟାନଟ୍ ବୁଟ୍ ଯଦି ଆପଣଙ୍କ ପାଖରେ କ'ଣ ନଥିବ? OS ନଥିବ। ଓକେ, 31ର ମନେ ରଖିବେ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। 31 ପରେ ନେକ୍ସଟ ଯିବା 32 ନମ୍ବର କ୍ୱେଶ୍ଚନକୁ। ଦେଖିବେ 32 ନମ୍ବର କ୍ୱେଶ୍ଚନ, I think ସମସ୍ତଙ୍କୁ ଜଣାଥିବ ବ୍ଲିଙ୍କିଂ। ଓକେ, ସେ କହୁଛି ଦ ବ୍ଲିଙ୍କିଂ ସିମ୍ବଲ। ଆପଣ ଜାଣିଥିବେ ଗୋଟେ ବ୍ଲିଙ୍କିଂ ସିମ୍ବଲ କରେ କମ୍ପ୍ୟୁଟର ଭିତରେ ସ୍କ୍ରିନ୍ରେ, ତାକୁ ନର୍ମାଲ କ'ଣ କୁହାଯାଏ? କ୍ରସର ବୋଲି କୁହାଯାଏ। କ'ଣ କହିଲେ? କ୍ରସର ବୋଲି କୁହାଯାଏ। ମାଉସ୍, ଲୋଗୋ, ହ୍ୟାଣ୍ଡ ଜମା ବି ନୁହଁ। ତାକୁ ଆମେ କ'ଣ କହିବା? ବ୍ଲିଙ୍କିଂ ଯେଉଁ ସିମ୍ବଲ ଆପଣଙ୍କ କମ୍ପ୍ୟୁଟର କରେ, ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଟାଇପିଂ କରିବା ପାଇଁ ଯାଆନ୍ତି MS ward ଭିତରେ ଗୋଟେ ଜିନିଷ ବ୍ଲିଙ୍କ କରିଥାଏ, ତାକୁ ଆମେ କ'ଣ କହିବା? କ୍ରସର ବୋଲି କହିବା। 32ର ଡି ରହିବ। ନେକ୍ସଟ ଯିବା 33, 33କୁ ଯିବା। ଯାଇକି 33ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି the number of pixel displayed a screen is known as। ଦେଖନ୍ତୁ, ଇଏ ଗୋଟେ ସ୍କ୍ରିନ୍ ହେଲା, ବହୁତ ଗୁଡ଼ିଏ ପିକ୍ସେଲକୁ ନେଇକି କ'ଣ ବନେ? ଆପଣଙ୍କ ରିଜଲ୍ୟୁସନ୍ ବନେ। କ'ଣ କହିଲେ? ରିଜଲ୍ୟୁସନ୍ ଉପରେ ଡିପେଣ୍ଡ କରେ। ରିଜଲ୍ୟୁସନ୍ ଯେତେ ପିକ୍ସେଲ ବଢ଼ିବ ସେତେ କ୍ଲାରିଟି ତାର ବନେ। କ'ଣ କହିଲେ? ଯେତେ ପିକ୍ସେଲ ବଢ଼ିବ ସେତେ କ୍ଲାରିଟି ତାର ବନେ। ଓକେ, ତାକୁ ଆମେ କ'ଣ କହିବା? Display screen known as the ସ୍କ୍ରିନ୍ର କ'ଣ କୁହାଯାଏ? ତାକୁ ସ୍କ୍ରିନ୍ର କ'ଣ କୁହାଯାଏ? ରିଜଲ୍ୟୁସନ୍ କୁହାଯାଏ। ଯେତେ ଆପଣଙ୍କର ପିକ୍ସେଲ ବଢ଼ିବ ସେତେ ଆପଣଙ୍କ ସ୍କ୍ରିନ୍ର କ୍ଲାରିଟି ବଢ଼ିବ, ମାନେ ଯେତେ ଡଟ୍ ବଢ଼ିବ ସେତେ ସ୍କ୍ରିନ୍ର କ୍ଲାରିଟି ବଢ଼ିବ, ତାକୁ ନର୍ମାଲ ରିଜଲ୍ୟୁସନ୍ ହିଁ କୁହାଯାଏ। 33 option A right answer ହେବ। ନେକ୍ସଟ ଯିବା, 34 ଅଛି। ଦେଖି 34 ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏଠି ମ୍ୟାକ୍ସିମମ୍ ଫସିଯାଆନ୍ତି ଅପସନ୍ ଏ ଆଉ ବି। ଦେଖନ୍ତୁ, ସେ କହୁଛି which is the smallest, okay, ସବୁଠୁ ଛୋଟ କମ୍ପ୍ୟୁଟର କୋଉଟା? ନୋଟବୁକ୍ଟା ଛୋଟ କମ୍ପ୍ୟୁଟର। କ'ଣ କହିଲି? ନୋଟବୁକ୍ଟା ଛୋଟ କମ୍ପ୍ୟୁଟର, ଲ୍ୟାପଟପ୍ ନୁହଁ, ଡେସ୍କଟପ୍ ତ କେବେ ନୁହଁ, ୱାର୍କ ଷ୍ଟେସନ ବି ନୁହଁ। ମନେ ରଖିବେ, ନୋଟବୁକ୍ଟା ଆପଣଙ୍କ ସବୁଠୁ ଛୋଟ କମ୍ପ୍ୟୁଟର। ଓକେ, 34ର ଅପସନ୍ ଏ ରାଇଟ୍ ଆନ୍ସର ହେବ। 34 ପରେ ନେକ୍ସଟ ଯିବା ଏବେ 35 ନମ୍ବର କ୍ୱେଶ୍ଚନକୁ। ଦେଇକରି 35 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କମ୍ପ୍ୟୁଟର ସିଷ୍ଟମ, ଗୋଟେ କମ୍ପ୍ୟୁଟର ସିଷ୍ଟମରେ କ'ଣ କ'ଣ ଥାଏ? ତ ଡେଫିନେଟଲି ବହୁତ ଜିନିଷ ଥାଏ, ଯେମିତିକି ହେଇଗଲା ହାର୍ଡୱେୟାର ତ ଥିବ, ହାର୍ଡୱେୟାର ମାନେ ଯୋଉଟା ଫିଜିକାଲ ପାର୍ଟ, ଯୋଉଟା ଆମେ ଟଚ୍ କରିପାରୁଛେ। ସଫ୍ଟୱେୟାର ତ ଥିବ, ସଫ୍ଟୱେୟାର ନଥିଲେ ଆପଣ ଓପନ୍ କରିବେ କେମିତି ଜିନିଷ? ଡେଫିନେଟଲି ଦୁଇଟା ଥିବ। ପେରିଫେରାଲ ଡିଭାଇସ୍ ଯେମିତି ଆପଣ କିବୋର୍ଡ, ମାଉସ୍, ଏସବୁ ଜିନିଷ ତ ନର୍ମାଲି ଥାଏ। ତ ଆମେ ମନେ ରଖିବେ ଅଲ୍ ଅଫ୍ the above ମାରିବେ, ଅଲ୍ ଅଫ୍ this ମାରିବେ, because ଗୋଟେ କମ୍ପ୍ୟୁଟରରେ ସବୁ ଜିନିଷ ଥିଲେ ହିଁ ଆମେ କରିପାରିବା। ଓକେ, କମ୍ପ୍ୟୁଟର ସିଷ୍ଟମ ଇନକ୍ଲୁଡ୍ ସବୁତକ। ଓକେ, 35 ହେଲା। ନେକ୍ସଟ ଯିବା, ଆପଣଙ୍କର 36 ନମ୍ବର କ୍ୱେଶ୍ଚନ ଅଛି। 36 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି A okay is a large and, okay, ଏଠି ଡ୍ୟାସ୍ ଦେଇ ଦିଅନ୍ତୁ, A is no dash is a large and expense, ମାନେ ସବୁଠୁ ଅଧିକ ପଇସା ଲାଗେ, expensive computer, okay, capable of simultaneously process data 100 ଆଉ 1000 ୟୁଜରଙ୍କର ସେ କାମ ସେ କ'ଣ କରେ? ତା ପ୍ରୋସେସ୍ କରିପାରେ। ଏଠି ଯଦି ଆପଣଙ୍କ ସୁପର କମ୍ପ୍ୟୁଟର ଥାନ୍ତା, ସୁପର କମ୍ପ୍ୟୁଟର ମାରିକି ପଳେଇଥାନ୍ତେ। ବଟ୍ ଆପଣ ଦେଖନ୍ତୁ ୟାର, main frame computer, super computer ପରେ ସବୁଠୁ ବଡ଼ କମ୍ପ୍ୟୁଟର କି ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାକୁ ପିକ୍ କରିବେ। ଆଉ ହ୍ୟାଣ୍ଡ ହେଲ୍ଡ ତ ଜାଣିଥିବେ, ଏଟା ତ ଛୋଟ କମ୍ପ୍ୟୁଟର ପଳେଇଲା। ପର୍ସନାଲ ପିସି ତ ପିସି 1000ଟା କମ୍ପ୍ୟୁଟର ଥୋଡ଼ି ନା ସେ ହ୍ୟାଣ୍ଡେଲ କରିପାରିବ। ଟ୍ୟାବଲେଟ୍ ବି ଜମା ନୁହଁ। ଆପଣ କ'ଣ କରେ? ମେନ୍ ଫ୍ରେମ୍ କମ୍ପ୍ୟୁଟର ଯେ ସବୁତକ ସେ ହ୍ୟାଣ୍ଡେଲ କରିପାରିବ, ବହୁତ ଗୁଡ଼ିଏ କମ୍ପ୍ୟୁଟର ସେ କନେକ୍ଟିଭିଟି ଦେଇପାରିବ। 36ର ଆପଣଙ୍କ ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ସମସ୍ତେ ପିକ୍ କରିଦେଲେ ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା ଏବେ 37 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇକରି 37 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କହୁଛି ପ୍ରୋସେସିଂ ଇନଫର୍ମେସନ ଇନଭଲ୍ଭ। ଯେତେବେଳେ ଆପଣ ପ୍ରୋସେସିଂ ହୁଏ ସେ ଟାଇମ୍ରେ କ'ଣ ହୁଏ? Okay, accessing information from the outer side world, ଆକୁ କାଟ। କମ୍ୟୁନିକେସନ ୱିଥ୍ ଆନାଦର କମ୍ପ୍ୟୁଟର ନା। ପ୍ରୋସେସିଂ ମାନେ ଆଉ କାହା ସହିତ ସେ କଥା ହେବ ଥୋଡ଼ି ନା। Performing arithmetic or logical, okay, or okay, ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। କ'ଣ କହିଲି? ପରଫର୍ମ କରେ, ଆପଣ ଯେତେବେଳେ ପ୍ରୋସେସିଂ ଡାଟା ଦେଇଦିଅନ୍ତି ତ ସେ କ'ଣ କରିପାରିବ? ଆର୍ଥମେଟିକ୍ ଅର୍ ଲଜିକାଲ ଅପରେସନ୍ ସେ ଆପଣ କଣ୍ଡକ୍ଟ କରିବ, ଇନଫର୍ମେସନ୍ ଯାହା ବି ଆପଣ ଦେଇଥିବେ ଇନପୁଟ୍ ମାଧ୍ୟମରେ। ତ ପ୍ରୋସେସିଂ ମାନେ ହେଉଛି ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର ହେବ। 37 ସି, I think ସମସ୍ତେ ଚୁଜ୍ କରିଦେଇଥିବେ। ଓକେ, ବାକି ତ ଆଉ କିଛି ଆନ୍ସର ହେବନି। 37 ପରେ ନେକ୍ସଟ ଯିବା 38କୁ ଯିବା। ଦେଖି 38ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିଦେବା। Which of the following are mandatory part of his PC? ଆପଣ ଯଦି ପିସି ୟୁଜ୍ କରୁଛନ୍ତି, ମ୍ୟାଣ୍ଡେଟରୀ ପାର୍ଟ କ'ଣ? ତ ଡେଫିନେଟଲି ଆପଣଙ୍କ ପାଖରେ ହାର୍ଡୱେୟାର ଥିବ ଆଉ ସଫ୍ଟୱେୟାର ଥିବ। ଏ ଦୁଇଟାକ କମ୍ବିନେସନ୍ ଆପଣ କ'ଣ କରିପାରିବେ? କମ୍ପ୍ୟୁଟରକୁ ଚଲେଇ ପାରିବେ। ନହେଲେ ଚଲେଇବେ କେମିତି? ତ ଡେଫିନେଟଲି ଆପଣ କ'ଣ ପାଖରେ ଥିବ? ହାର୍ଡୱେୟାର ଥିବ, ଆମର ସଫ୍ଟୱେୟାର ଥିବ। ଇନପୁଟ୍ ଆଉଟପୁଟ୍ କଥା ଅଲଗା, ସେ ତ ପର କଥା ୟାର। କିବୋର୍ଡ ପ୍ରିଣ୍ଟର ଥିଲେ ଥୋଡ଼ି ନା ଆପଣ କମ୍ପ୍ୟୁଟର ଚଲେଇଦେବେ। ମ୍ୟାଣ୍ଡେଟରୀ ପାର୍ଟ କି ନା? ଅଲ୍ ଅଫ୍ the ଜମା ବି ନୁହଁ। ମନେ ରଖିବେ ଅପସନ୍ ହାର୍ଡୱେୟାର ପାର୍ଟ ଥିବ, ହାର୍ଡୱେୟାରରେ ସବୁତକ ଆପଣ ଯିବ, ଆପଣଙ୍କ ଯେତେ ସବୁ ଇନପୁଟ୍ ଡିଭାଇସ୍ ହେଇଗଲା। ଆଉ ଆପଣଙ୍କ ସଫ୍ଟୱେୟାର ତ ଜାଣିଛନ୍ତି, ସଫ୍ଟୱେୟାର ନହେଲେ ଆପଣ ଷ୍ଟାର୍ଟ କେମିତି କରିବେ, MS ward କେମିତି ଖୋଲିବେ, ୱିଣ୍ଡୋଜ୍ ବ୍ରାଉଜର କେମିତି କରିବେ, ଏସବୁ ଜିନିଷ ତ ଜଣାଥିବ। 38ର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର। ନେକ୍ସଟ ଯିବା 39କୁ ଯିବା। ଦେଖିବେ 39ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆଦେହରୁ କୋଉଟା ଆପଣଙ୍କର ଇନପୁଟ୍ ଡିଭାଇସ୍? ଡେଫିନେଟଲି ଗୋଟେ କାମ କରିବା, ମାଉସ୍, କିବୋର୍ଡ, ମନିଟର। ମନିଟରଟା ତ ଆଉଟପୁଟ୍ ଡିଭାଇସ୍, କାଟିଦିଅ ୟାର। ମାଉସ୍, କିବୋର୍ଡ, ପ୍ରିଣ୍ଟର, ଇଏ ବି ଗୋଟେ ପ୍ରିଣ୍ଟରଟା output device. Mouse, keyboard, plotter, ଇଏ ବି ଆଉଟପୁଟ୍ ଡିଭାଇସ୍। ମାଉସ୍, କିବୋର୍ଡ, ସ୍କାନର। ତ 39ର ଡି ରାଇଟ୍ ଆନ୍ସର ହେବ। ଆପଣଙ୍କର ସ୍କାନରଟା ଗୋଟେ ଆପଣ କ'ଣ ଯାଉଛି? ଇନପୁଟ୍ ଡିଭାଇସ୍ରେ ଯାଏ। ଆଶା କରୁଛି ସମସ୍ତେ ବୁଝିଗଲେ। 39ର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 40 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିବେ 40 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟୁପିଏସ୍, ଆମେ ଘରେ ଯେତେବେଳେ ଆପଣ କମ୍ପ୍ୟୁଟର ପିସି ୟୁଜ୍ କରୁଛେ, ଗୋଟେ ୟୁପିଏସ୍ଟେ ଦରକାର। ତ ୟୁପିଏସ୍ର କାମ କ'ଣ ଥାଏ? ତ ଡେଫିନେଟଲି ଯେତେବେଳେ ଆପଣ କାମ କରୁଥିବେ, କୌଣସି MS ୱାର୍ଡ଼ରେ କାମ କରୁଛନ୍ତି କି କେଉଁଥିରେ ବି କାମ କରୁଛନ୍ତି, ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇଲା, କ'ଣ କହିଲେ ଆପଣ ଇଲେକ୍ଟ୍ରିସିଟି ପଳେଇଲା, ତ ଡେଫିନେଟଲି ଆପଣ କମ୍ପ୍ୟୁଟର ଡାଇରେକ୍ଟଲି ଅଫ୍ ହେଇଯିବ। ତ ତାକୁ ତା ଦେହରୁ ବଞ୍ଚିବା ପାଇଁ ଗୋଟେ ବ୍ୟାଟେରୀଟା ଲଗେଇ ଦିଅନ୍ତୁ, କାମ କରିଦିଅ। ଓକେ, ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ୟୁପିଏସ୍ର ଫୁଲ୍ ଫର୍ମ। ତ ଡେଫିନେଟଲି ଆମେ ଚୁଜ୍ କରିଦେବା। Limit damage cause, okay, fluctuation level electricity ଜମା ବି ନୁହଁ। ପ୍ରୋଭାଇଡ୍ ବ୍ୟାଟେରୀ ବ୍ୟାକଅପ୍, ହଁ, ଫର୍ ଏ ଲିମିଟେଡ୍ ଟାଇମ୍। ଆପଣ କହିବେନି ଯେ ଯେ ପର୍ଯ୍ୟନ୍ତ ଲାଇନ୍ ଆସିନି ସେ ପୁରା ସପ୍ଲାଇ ଦେଉଥିବ ନା, ତାର ବି ବ୍ୟାଟେରୀ କାପାସିଟି ଥାଏ, ତ ତାପରେ ସେ ଅଫ୍ ହେଇଯିବ। ତ ମନେ ରଖିବେ 40 ନମ୍ବର ସେ କ'ଣ କରେ? ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କୁ ଦିଏ ଆପଣଙ୍କୁ ସପ୍ଲାଇରେ। ଓକେ, 40 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 41 ନମ୍ବରକୁ ଯିବା। ଦେଇକରି 41 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ହେଉଛି light sensitive device that convert drawing, okay, drawing ହେଇଗଲା, ଆପଣଙ୍କର ପ୍ରିଣ୍ଟେଡ୍ ଟେକ୍ସଟ ହେଇଗଲା, ତାକୁ କୋଉଥିରେ କନଭର୍ଟ କରେ? ଗୋଟେ ଡିଜିଟାଲ ଫର୍ମରେ କନଭର୍ଟ କରେ। କ'ଣ କଲେ? ଡିଜିଟାଲ ଫର୍ମରେ କନଭର୍ଟ କରେ। ତାକୁ ନର୍ମାଲ କ'ଣ କହିବା? ସେଇଟା କିବୋର୍ଡ କେବେ ବି କରିପାରିବେନି। କିବୋର୍ଡରେ ଆପଣ କେବଳ ଇନପୁଟ୍ ଡିଭାଇସ୍ ମାନେ ଇନପୁଟ୍ ଦେଇପାରିବେ। ପ୍ଲଟର ନା, ପ୍ଲଟର ସେଗୁଡ଼ା ସବୁ କରେନି। ଆପଣ ନର୍ମାଲ କିଏ କରେ? ଇମେଜ ଦେଖନ୍ତୁ ଆର ଡ୍ରଇଂ ଇମେଜ ଆପଣ କୋଉଠାରେ ଅଦର ଇମେଜ ଡିଜିଟାଲ ଫର୍ମ, ଆପଣଙ୍କର ଡିଜିଟାଲ ଫର୍ମରେ ଓନ୍ଲି ସ୍କାନର କରିପାରିବ। କ'ଣ କହିଲେ? ଡିଜିଟାଲ ଫର୍ମରେ ଓନ୍ଲି ସ୍କାନର କରିପାରିବ, OMR seat ଜମା ବି ନୁହଁ। ଓକେ, 41 ଅପସନ୍ ସି ରାଇଟ୍ ଆନ୍ସର ହେଲା। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 41 ପରେ ନେକ୍ସଟ ଯିବା, 42କୁ ଯିବା। ଦେଇକି 42ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦ ଡ୍ୟାସ୍ ଅନ୍ the, ଏଠି ଦ ଲାଗିବ ନା, dash on the keyboard enables you to enter numeric new numbers quickly. First ଆପଣ ଜାଣିଥିବେ ଏଇଟା ଗୋଟେ କିବୋର୍ଡ। କିବୋର୍ଡର ସବୁତକ ଉପରେ କ'ଣ ଥାଏ? ଫଙ୍କସନ୍ କି ଥିବ। କ'ଣ କହିଲି? ଫଙ୍କସନ୍ କି ଥିବ। ଦ ଡ୍ୟାସ୍ ଦ ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କ'ଣ କହିଲି? ଦ ରହିପାରିବ। The dash on the keyboard enable to enter number quickly. Okay, ଆପଣ ଜାଣିଛନ୍ତି ଉପରେ ଫଙ୍କସନ୍ କି ଅଛି। ଏଇଟା ସବୁ ଆପଣ କ'ଣ କ୍ୱାର୍ଟି କିପ୍ୟାଡ୍। କ'ଣ କହିଲି? କ୍ୱାର୍ଟି କିପ୍ୟାଡ୍ ସବୁ ଥାଏ। ଓକେ, ତାପରେ ଆପଣଙ୍କର କ'ଣ ଥାଏ? ତ ଡେଫିନେଟଲି ଏଇଠି ଆପଣ କ'ଣ ଜାଣିଛନ୍ତି? ସିଫ୍ଟ, କଣ୍ଟ୍ରୋଲ ଏସବୁ ଜିନିଷ ଆପଣ ଅଲ୍ଟ ସବୁ ଏମିତି ଥାଏ। ଓକେ, ତାପରେ ଏଠି ବି ଆପଣଙ୍କର ନମ୍ବର ଥାଏ 1 2 3 4। ଯେଉଁମାନେ ବଡ଼ କିବୋର୍ଡ ୟୁଜ୍ କରୁଛନ୍ତି ଡେଫିନେଟଲି ଦେଖିବା ପାଇଁ ପାଇଥିବେ। ସେ କହୁଛି ଆପଣ କ'ଣ କରିବେ? Keyboard enable to enter number quickly. ତ ଏସବୁ ନମ୍ବର ଆପଣ କ୍ୱିକଲି 1 2 3 4 ସବୁ ଆପଣ ଥିବ, ଏଠି ବି ଆପଣ 1 2 3 4 ଥାଏ। ତ ତାକୁ କହନ୍ତି ନ୍ୟୁମେରିକ୍ କିବୋର୍ଡ କିପ୍ୟାଡ୍। କ'ଣ କହିଲେ? ନ୍ୟୁମେରିକ୍ ଆପଣଙ୍କର କିପ୍ୟାଡ୍ କୁହାଯାଏ। ଓକେ, 42ର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 43 ନମ୍ବରକୁ ଯିବା। ଓକେ, 43 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ୍ୱେଶ୍ଚନ୍ସକୁ which of the following control ଆଉ man control the manner of, okay, interaction between, କ'ଣ କହିଲି? Interaction between operating system ଆଉ ଆପଣଙ୍କ ଅପରେଟିଂ ସିଷ୍ଟମକୁ କ'ଣ କରେ? କଣ୍ଟ୍ରୋଲ କିଏ କରେ? ତାକୁ ଆପଣଙ୍କର କିଏ କରିପାରିବ? ଡେଫିନେଟଲି ଅପରେଟିଂ ସିଷ୍ଟମ ଆପଣ କମ୍ପ୍ୟୁଟର ଅଛି, ତାକୁ ଅପରେଟ୍ କିଏ କରିପାରିବ? ଓନ୍ଲି ଆପଣଙ୍କର ୟୁଜର କରିପାରିବ। କ'ଣ କହିଲି? ୟୁଜର ଇଣ୍ଟରଫେସ୍ ହିଁ ତାକୁ ଅପରେଟିଂ ସିଷ୍ଟମକୁ କ'ଣ କରିପାରିବ? କଣ୍ଟ୍ରୋଲ କରିପାରିବ। ଆଉ ତ କେହି କରନ୍ତିନି ନା। ଲାଙ୍ଗୁଏଜ, ପ୍ଲାଟଫର୍ମ ଏସବୁ ସ୍କ୍ରିନ୍ ସେଭର ଏମାନେ କିଛି କରନ୍ତିନି। ୟୁଜର ଯିଏ ଥାଏ ସିଏ ହିଁ ତାକୁ ଆପଣ କ'ଣ କରିପାରିବେ? ଅପରେଟିଂ କରିପାରିବେ, ଇଣ୍ଟରାକ୍ସନ୍ ସେ ହିଁ ବନେଇ ପାରିବ। ଓକେ, 43ର ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 44କୁ ଯିବା। 44 ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ହିଁ କହିଥିଲି ଯେଉଁ ଆପଣ କିବୋର୍ଡ ଥାଏ, ଓକେ, the most common କିବୋର୍ଡକୁ ଆପଣ କ'ଣ କୁହାଯାଏ? କ୍ୱାର୍ଟି କୁହାଯାଏ। କ'ଣ କହିଲି? କ୍ୱାର୍ଟି କୁହାଯାଏ। 44 ଯେଉଁମାନେ ସି ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ତ ନେକ୍ସଟ ଯିବା 45 ନମ୍ବରକୁ। ଦୟାକରି 45 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟିକେ ଇଜି କ୍ୱେଶ୍ଚନ ଅଛି, ସମସ୍ତେ ଆନ୍ସର ଦେଇଦେଇଥିବେ। ସେ କହୁଛି dash is processed by the computer into information. ମାନେ କୋଉ ଜିନିଷଟା ଆପଣଙ୍କର କୋଉଠୁ ଡାଟାଟା, ମନେ ରଖିବେ, ଡାଟାଟା ଆପଣ କୋଉଥିରେ କନଭର୍ଟ କରାଯାଏ? କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଇନଫର୍ମେସନରେ କନଭର୍ଟ କରାଯାଏ। ତ ଅପସନ୍ ମନେ ରଖିବେ ଡି ମାରିବେ, ଆଉ କିଛି ମାରିବା ଦରକାର ନାହିଁ। ନା କି ନମ୍ବର ଆପଣଙ୍କର କ'ଣ ଇନଫର୍ମେସନରେ କନଭର୍ଟ ହେବ, ନା କି ପ୍ରୋସେସର କନଭର୍ଟ ହେବ, ନା କି ଇନପୁଟ୍। ଓନ୍ଲି ଡାଟାଟା ଆପଣଙ୍କ କମ୍ପ୍ୟୁଟର କୋଉଥିରେ କନଭର୍ଟ ହେଇଯିବ? ଇନଫର୍ମେସନରେ କନଭର୍ଟ ହେଇଯିବ। 45 ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 46କୁ ଯିବା। 46ର ଦୟାକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଟ୍ରାଏ କଲେ ଆପଣଙ୍କର ୱିଣ୍ଡୋଜ୍ ଉପରେ କ୍ୱେଶ୍ଚନ୍ସ ଆସିପାରେ। ସେ କହୁଛି the rectangle area of the screen that display କ'ଣ କରୁଛି ଗୋଟେ ଆପଣଙ୍କ program date and information is. ଆପଣ ଯାହା ବି ସବୁ ଇନଫର୍ମେସନ୍ ସବୁ ଶୋ କରୁଛି, ତ ରେକ୍ଟାଙ୍ଗଲ ଏରିଆକୁ ନର୍ମାଲ ଆପଣ କ'ଣ କୁହାଯାଏ? ଟାଇଟେଲ ବାର୍ ନୁହଁ, ବଟମ୍ ନୁହଁ, ଡାଇଲଗ ବକ୍ସ ନୁହଁ, ତାକୁ ଆମେ କ'ଣ କହିବା? ୱିଣ୍ଡୋ କହିବା। କ'ଣ କହିଲେ ଆପଣ ତାକୁ କ'ଣ କୁହାଯାଏ? ୱିଣ୍ଡୋ କୁହାଯାଏ। ଆପଣଙ୍କ ୱିଣ୍ଡୋ କ'ଣ କରେ? ଗୋଟେ ରେକ୍ଟାଙ୍ଗଲ ଏରିଆ ଟାଇପ୍ର ଯୋଉଟାକି ଆପଣ ଡିସପ୍ଲେ କରେ କ'ଣ ପ୍ରୋଗ୍ରାମ କ'ଣ ଚାଲିଛି, ଡାଟା ହେଇଗଲା, ଇନଫର୍ମେସନ୍ ସବୁ ଆପଣଙ୍କର ଶୋ କରେ। ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା, ପିକ୍ କରିନଥିବେ ମୁଁ ଜାଣିଛି, ବଟ୍ ଆନ୍ସର ଜାଣିଥାନ୍ତୁ। 46 ଗଲା। ନେକ୍ସଟ 47କୁ ଯା। 47ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the following is not an application software. କୋଉଟା ଆଦରୁ ଆପ୍ଲିକେସନ୍ ସଫ୍ଟୱେୟାର ନୁହଁ? ଆପ୍ଲିକେସନ୍ ମାନେ କ'ଣ? ଯୋଉଟା ଆପଣ ମୋବାଇଲରେ ହେଇଗଲା କି କମ୍ପ୍ୟୁଟର ହେଇଗଲା ଇନଷ୍ଟଲ୍ କରିପାରନ୍ତି, ତାକୁ ନର୍ମାଲ ଆପ୍ଲିକେସନ୍ ସଫ୍ଟୱେୟାର କୁହାଯାଏ। ୱିଣ୍ଡୋଜ୍ XP ଇଏ ତ ଅପରେଟିଂ ସିଷ୍ଟମ ଗୋଟେ ନା। କ'ଣ କହିଲି? ଇଏ ଗୋଟେ ତ ଅପରେଟିଂ ସିଷ୍ଟମ ନା, ଇଏ ଆପ୍ଲିକେସନ୍ ସଫ୍ଟୱେୟାର ନୁହଁ। ଡେସ୍କଟପ୍ ପବ୍ଲିକେସନ୍ DTP ଆପଣଙ୍କର ଇଏ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ସ୍ପ୍ରେଡସିଟ୍ ଆଉ ୱାର୍ଡପ୍ରେସ୍ ଏ ଦୁଇଟାକ ବି ଆପଣଙ୍କ ଆପ୍ଲିକେସନ୍ ସଫ୍ଟୱେୟାର। ତ ମନେ ରଖିବେ ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଆଉ ଥରେ କହୁଛି, ଆପଣଙ୍କର ୱିଣ୍ଡୋଜ୍ XPଟା ଗୋଟେ OST operating system, ନା କି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଆପଣ ସ୍ପ୍ରେଡସିଟ୍ ମାନେ MS Excel ଆପଣ ମୋବାଇଲରେ ଇନଷ୍ଟଲ୍ କରିପାରିବେ ନା ନାହିଁ? କରିପାରିବେ ନା। ୱାର୍ଡ, MS word ବି ଆପଣ କରିପାରିବେ ମୋବାଇଲରେ ଇନଷ୍ଟଲ୍। ଯେଉଁଟା ପାଇଁ ଇନଷ୍ଟଲ୍ କରିପାରିବା ନର୍ମାଲି ମୋବାଇଲରେ, ତାକୁ ହିଁ ଆମେ କହିପାରିବା। 47 ଗଲା, 47 option A right answer ହେଲା। ନେକ୍ସଟ ଯିବା 48 ଯିବା। 48ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରିଣ୍ଟେଡ୍ ଆଉଟପୁଟ୍, କ'ଣ କହିଲି? Printed output from your computer device to human readable. Okay, ଯେମିତି ଆପଣ କହିଛି ମକ୍ ଟେଷ୍ଟ ସବୁତକ କ'ଣ କରିବେ? ପ୍ରିଣ୍ଟ ଆଉଟ୍ କାଢ଼ିଦେବେ, କାଢ଼ିକି ତାକୁ ଲଗେଇବା ପାଇଁ ଟ୍ରାଏ କରିବେ। ସେସବୁ ଯେଉଁ ମକ୍ ଟେଷ୍ଟଟା ପ୍ରିଣ୍ଟ ଆଉଟ୍ କାଢ଼ିକି ଦୋକାନରୁ ଆଣିବେ, ତାକୁ ନର୍ମାଲ କ'ଣ କହିବା? ଡେଫିନେଟଲି ଆମେ ସଫ୍ଟୱେୟାର ନୁହଁ, ଆମର ହାର୍ଡୱେୟାର କହିବା କି ନା? ହାର୍ଡୱେୟାର ନୁହଁ, ତାକୁ ହାର୍ଡ କପି କୁହାଯାଏ। କ'ଣ କହିଲି? ହାର୍ଡ କପି କୁହାଯାଏ। ସଫ୍ଟ କପି ମାନେ ଯେଉଁଟା ଆପଣ ମୋବାଇଲରେ ଯେଉଁ PDF ତାକୁ ସଫ୍ଟ କପି କୁହାଯାଏ, ଆଉ ଯେଉଁଟା ଆପଣ ପ୍ରିଣ୍ଟେଡ୍ କରି କାଢ଼ି ଦିଅନ୍ତି ତାକୁ ଆମେ କ'ଣ କହିବା? ହାର୍ଡ କପି କହିବା। ଆଶା କରୁଛି ବୁଝିଗଲେ ସମସ୍ତେ। 48 ସରିଲା। ନେକ୍ସଟ 49 ଅଛି। 49 ଦୟାକରି 49 କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି from which of the following CPU chip. Okay, CPU chip ମନେ ରଖିବେ, ଆପଣ CPU cheap କେମିତି ବନିছে?
ଆପଣଙ୍କର ଗୋଲ୍ଡରୁ ବନିପାରିବନି, because ପଇସା ନାହିଁ ଏତେ, ଓକେ। ସିଲିକାରୁ ବନିବ, ସିଲିକା ନହେଲେ ଆପଣ ସିଲିକନ୍ ବି ୟୁଜ୍ କରିପାରିବେ। କ'ଣ କହିଲେ? ସିଲିକନ୍ ନହେଲେ ସିଲିକା, ଦୁଇଟା ଯଦି ଅପସନ୍ ଥିବ, ଯେଉଁଟା ବି ଆପଣ ପିକ୍ କଲେ ଚଳିବ। ସିଲିକନ୍ରୁ ଆପଣ କ'ଣ ବନିଥାଏ? କମ୍ପ୍ୟୁଟର ଚିପ୍ ସବୁ ବନିଥାଏ। 49 ସରିଲା। ନେକ୍ସଟ 50 ନମ୍ବର କ୍ୱେଶ୍ଚନ୍ ଅଛି। 50 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଲିଙ୍କେଜ ବିଟୱିନ୍ CPU and ଆପଣଙ୍କର ଏଣ୍ଡ ୟୁଜର। ଏଠି ଆପଣଙ୍କର CPU ଅଛି ଆଉ ଆପଣଙ୍କର ଏଣ୍ଡ ୟୁଜର ଅଛି, ମାନେ ୟୁଜର ଗୋଟେ, CPU ଗୋଟେ, ଆଙ୍କ ଭିତରେ କନେକ୍ଟିଭିଟି କେମିତି ବନିପାରିବ? ଆଉ ଡେଫିନେଟଲି କିଛି ତ ଡିଭାଇସ୍ ଇଣ୍ଟରକନେକ୍ଟେଡ୍ ଥିଲେ ବନିବ ନା। ସେ ଯେଉଁ ଡିଭାଇସ୍ ଗୁଡ଼ାକ ଆପଣ କ'ଣ କୁହାଯିବ? ପେରିଫେରାଲ ଡିଭାଇସ୍ କୁହାଯିବ। କ'ଣ କହିଲି? ପେରିଫେରାଲ ଡିଭାଇସ୍ କୁହାଯିବ। ଯାହାଫଳରେ ଆମେ କ'ଣ କରିପାରିବା? CPU ଆଉ ଏଣ୍ଡ ୟୁଜର ଭିତରେ କନେକ୍ଟିଭିଟି ବନିବା ପାଇଁ ଆପଣଙ୍କୁ କ'ଣ ଦରକାର? ପେରିଫେରାଲ ଡିଭାଇସ୍ ଦରକାର। ଆଶା କରୁଛି 50ଟା କ୍ୱେଶ୍ଚନ୍ସ କରିଥିଲି, ଆପଣ 50ରୁ 45+ ତ ଡେଫିନେଟଲି କରିଦେଇଥିବେ। ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ସେଥିପାଇଁ ୱରିଡ୍ ହେବେନି। ପେସେନ୍ସର ସହିତ ସବୁ ବନିକି ରହିଥିବେ, ମୁଁ ଡେଫିନେଟଲି ସବୁତକ ସାରିଦେବି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।